ଯଦି 27ଟି ନକ୍ଷତ୍ର ତାଙ୍କର ସ୍ତ୍ରୀ ହୁଅନ୍ତି, ଏମାନେ ସମସ୍ତେ ହେଲେ ଦକ୍ଷ କନ୍ୟା। ତେଣୁ ଚନ୍ଦ୍ର ହେଲେ ଗୋଟିଏ ଜୁଆଇଁ, 27 ଭଉଣୀ ହେଲେ 27 ନକ୍ଷତ୍ର। କାହିଁକି ଏ କଥା କହିଲି?
କାହିଁକି?
ନା, ସେଦିନ ବାପା ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ଦର୍ଶନ କରିବା ପାଇଁ ଦକ୍ଷଙ୍କର 27 ଗୋଟି ଝିଅ, 27 ଭଉଣୀ ଆକାଶ ମାର୍ଗରେ ଯାଉଥିଲେ। ଆରେ ପହଞ୍ଚିଗଲେ ଆଜ୍ଞା। ଯେତେବେଳେ ଭାରତର ଉତ୍ତର ଦିଗରେ ଥିବା ଗିରିରାଜ ହିମାଳୟ ପର୍ବତ ଉପର ଦେଇକିରି ଯାଉଛନ୍ତି ଉଡ଼ି ଉଡ଼ି,
ଉଡ଼ି ଉଡ଼ି 27 ଭଉଣୀ।
ଠିକ ଏତିକି ବେଳେ ତାଙ୍କ କାନରେ ଡିବି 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 ଡମ୍ବରୁ ଶବ୍ଦ ବାଜିଲା। ଡିବି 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 ଡମ୍ବରୁ ଶବ୍ଦ ବାଜିଲା। ଶ୍ୟାମ ଭାଇ, ସମସ୍ତେ ଶବ୍ଦକୁ ଶୁଣି 27 ଜଣ ଯାକ ଭଉଣୀ ତଳକୁ ଚାହିଁଲେ।
ଶୁଣି ତଳକୁ ଅନେଇଲେ।
କଣ ଦେଖିଲେ?
କଣ ଦେଖିଲେ?
ଦେଖିଲେ ଗୋଟିଏ ମଶାଣି, ନିଆଁ ଜଳୁଛି, ଗୋଟେ ମୁର୍ଦାର ପୋଡ଼ା ହଉଛି,
ମଶାଣି, ହୁତୁ ହୁତୁ ହେଇକି କି ଗନ୍ଧ
ଦୁର୍ଗନ୍ଧ ବାହାରୁଛି।
ବାହାରୁଛି ଆଜ୍ଞା।
ସେଇ ମଶାଣିର ନିଆଁ ପାଖରେ, ଚିତା ନିଆଁ ପାଖରେ ଜଣେ ଯୋଗୀ କାପାଳିକ ବସିଛନ୍ତି ଲଙ୍ଗଳା ହେଇକି, ସମ୍ପୂର୍ଣ୍ଣ ଉଲଗ୍ନ, ଦେହରେ ବସ୍ତ୍ର ଖଣ୍ଡିଏ ନାହିଁ,
ପାଖରେ ଏ ଭଗବାନ, କି କଦର୍ଯ୍ୟ,
ଦିହ ସାରା ବୋଳା ହେଇଛି ପାଉଁଶ।
ପାଉଁଶ।
ବାବୁରେ, ଆପଣଙ୍କର ସ୍ୱର୍ଗଦ୍ୱାରରେ ଆଗରୁ ଯୋଉ ବାବାଜୀ ମାନେ ଥିଲେ, ସେମାନଙ୍କ ରୂପଟା ଏମିତିଆ ହଁ, ଏଇଭଳି ଭାବରେ ଭସ୍ମ ବିଲେପିତ ହେଇଥିବା, ସମ୍ପୂର୍ଣ୍ଣ ଉଲଗ୍ନ, ଗୋଟିଏ ହାତରେ ତ୍ରିଶୂଳ, ଗୋଟିଏ ହାତରେ ଡମ୍ବରୁ ଡମ୍ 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 ହେଇକି ବାଜୁଛି।
ସବୁ ସେମିତି। ଆଜ୍ଞା, ତ୍ରିଶୂଳ, ବାଜୁଛି।
ଏଇ ଦୃଶ୍ୟକୁ ଦେଖିଦେଲା ପରେ 27 ଭଉଣୀମାନଙ୍କ ଭିତରୁ ଗୋଟାଏ ଭଉଣୀ କହିଲା, ଭଉଣୀଟିର ନାଁ ହେଲା ଆଜ୍ଞା ରୋହିଣୀ।
ହଁ ହଁ, ରୋହିଣୀ, ରୋହିଣୀ।
ରୋହିଣୀ ଅନ୍ୟ ଭଉଣୀମାନଙ୍କୁ କହିଲା, କହିଲା ଲୋ ପୁଷ୍ୟା, ରେବତୀ, ଦ୍ୱିଜା, କୃତିକା, ସ୍ୱାତି, ଉତ୍ତରାଷାଢ଼ା ଭଉଣୀମାନେ ଶୁଣ ଶୁଣ, ଏଇ ବର୍ତ୍ତମାନ ଆମେ ଯୋଉ ରାସ୍ତାରେ ଯାଉଛେ, ଆମରି ତଳେ ଯୋଉ ବଡ ପର୍ବତକୁ ତମେ ଦେଖୁଛ, ଏ ପର୍ବତଟି ହେଲା ଗିରିରାଜ ହିମାଳୟ।
ଆମ ଏଇଟା ହିମାଳୟ ତ, ହିମାଳୟ ତ, ହିମାଳୟ।
ହିମାଳୟ। କେମିତି ଥଣ୍ଡା ପବନ ହଉଛି ଦେଖୁନ?
ହଁ, ଏଇଭଳିଆ ଆମେ ସଦାବେଳେ ଯିବା ଆସିବା ହଉଛି ଆମର।
ଆଉ ବର୍ତ୍ତମାନ ଯୋଉ ନିଆଁ ଜଳୁଛି, ଏଇଟା ହେଲା ମଶାଣି।
ହଁ ହଁ, ଏ ଯୋଉ ତଳେ ନିଆଁ ଜଳୁଛି, ମଶାଣିଟା।
ହଁ, ମଶାଣି ପାଖରେ ଲଙ୍ଗଳା ହେଇକିରି ଜଣେ ଫକୀର ବସିଛନ୍ତି, ଯୋଗୀ ବସିଛନ୍ତି।
କି ବୋଇଲ? ଏଇଟାକୁ ଅନେଇ ହଉନି ଲଙ୍ଗଳାଟା।
ସିଏ କିଏ ଜାଣିଛ?
ସେ କିଏ ସେ କିଲୋ?
ବଡ ଭଉଣୀ ଏଠି ବୁଝେଇଦେଲା, କହିଲା ସିଏ ଅନ୍ୟ କେହି ନୁହଁ, କହିଲା କନିଷ୍ଠା ଭଗିନୀ ସତୀ, ପତିଏ ଶଙ୍କର।
ହଁ ହଁ, ଆଉ କିଏ?
ପୁରା ଓଲଟା ବେଭାର ୟାଙ୍କ ଅଟେ ଦିଗମ୍ବର।
କଣ ହେଲା?
କହିଲା ଯେତେ ଦେବତା ଅଛନ୍ତି ସବୁ ଦେବତାଙ୍କ ଭିତରେ ଓଲଟା ବ୍ୟବହାର, ଓଲଟ ପାଲଟ ବ୍ୟବହାର ହେଲା ଏଇ ସତୀ ବରର।
ହଁ ହଁ, ଭିତରେ ମାନେ ଆମର ଯୋଉ ସାନ ଭଉଣୀ ସତୀ, ହଁ,
ଇଏ ଦେବଦେବ ମହାଦେବ। ଆମ ସାନ ଭଉଣୀ ସତୀ ଭଲ ପାଇକିରି ସେ ଦେବତାଙ୍କୁ ବାହା ହେଲା। ଆଜ୍ଞା ହଉ, ନାରାୟଣ କୃପା କରନ୍ତୁ, ଭଗବାନ ଶିବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ବୋଲ।
ଆପଣଙ୍କ ହାତ ବହିନୀ ହେଲା ଦେଖାଯାଉ।
ହଉ, ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ବିଚାର କରିବେ। ଆଜି
ହଁ,
କଥା ରହିଲା କୋଉଠି?
ଏ ଭଉଣୀ।
ଆଜ୍ଞା, ଭଉଣୀ ମାନେ କହୁଛନ୍ତି, କହିଲେ ଶୁଣ, ଆମର କନିଷ୍ଠା ଭଗିନୀ ସତୀ ଭଲ ପାଇକିରି ବିବାହ କଲା ଶିବଙ୍କୁ।
ହଁ ହଁ, କଣ? ସତୀ, ସତୀ ଶିବଙ୍କୁ, ହଁ,
ଯାହାକୁ ଭଲ ପାଇକିରି ବାହା ହେଲା, ବ୍ରହ୍ମାଣ୍ଡରେ ତା ଭଳିଆ ଓଲଟ ଗୁଣ ଥିବା ଦେବତା ନାହାନ୍ତି କେହି।
ହଁ, ଏରା ଦରିଦ୍ରଟା ତ
କେବେ ଲୁଗା ପିନ୍ଧେ ନାହିଁ, ସେ ଉଲଗ୍ନ ହେଇକିରି ବୁଲେ।
ପଇସା ତ ନାହିଁ କିଣିବ।
ମଶାଣିର ଚିତା ନିଆଁକୁ ନିଜ ଦେହରେ ବୋଳେ, ପାଉଁଶକୁ ଦେହ ସାରା ବୋଳେ।
ହଁ, ହଁ, ଆଉ କଣ କରିବ ଖରା ଦିନେ?
ଦେହ ସାରା ବିଷାକ୍ତ ସର୍ପ ଗୁଡାକ ବୁଲୁଥାନ୍ତି।
ହଁ, ବୋଲୁ, ହଁ,
ହାତରେ ଗୋଟେ ତ୍ରିଶୂଳ ଧରିଥାଏ, ବେଳେ ବେଳେ ଡମ୍ବରୁଟାକୁ ଡମ୍ ଡମ୍ କରିକିରି ବଜାଏ, ବେଳେ ବେଳେ ଅତି ଉଦ୍ଦଣ୍ଡ ହେଇକି ଡମ୍ବରୁ ବଜାଇବା ସଙ୍ଗେ ସଙ୍ଗେ ଗୋଟେ ଉତ୍କଟ ନାଚ ନାଚୁଥାଏ।
ଏ ବିଚିତ୍ର ରୂପ। ଏରା କୋଉ ରୂପ କଣ? ହଁ। ଏ ଗଞ୍ଜେଇ ଗୁଡା ଖାଇକିରି ଏମିତି ଗୁଡା ହୁଏ ଆଉ କଣ?
ଶୁଣ, ଯଦି ଇଏ ଏଠି ଅଛନ୍ତି ଏଇ ପାଖରେ, ନିଶ୍ଚିତ ଭାବରେ ଆମ ସାନ ଭଉଣୀ ସତୀ ମଧ୍ୟ ଥବ।
କଣ? ହଁ, ହଁ, କଣ ଭଉଣୀ ବି ଆମର ଯଜ୍ଞକୁ ଯିବନି ନା ସିଏ ଆଉ।
ଯଜ୍ଞକୁ ଯିବନି ସିଏ?
ସିଏ ମୋଟେ ଯାଇନଥିବ।
ହଁ।
ଭଲ ଭାବରେ ଟିକେ ଲକ୍ଷ୍ୟ କର।
ହଁ।
ଏଇ ନିକଟରେ ଗୋଟିଏ ବେଲଗଛ ତଳେ ଗୋଟିଏ ସ୍ତ୍ରୀ ଲୋକ ବସିଛି, ଦେଖ।
ଆଲୋ, ଏଇ ଯୋଉ ହଳଦିଆ ଲୁଗା ପିନ୍ଧିକି ବଇଛି?
ହଳଦିଆ ଲୁଗା ନୁହଁ, ସେ ଗେରୁଆ ବସ୍ତ୍ର।
ହଁ ହଁ ହଁ
ଗେରୁଆ ବସ୍ତ୍ରଟିଏ ପିନ୍ଧିଛି, ରୁଦ୍ରାକ୍ଷ ମାଳାଟିଏ ବେକରେ ପକେଇଛି, ଓಂ ନମ ଶିବାୟ ଜପ କରି ଚାଲିଛି।
ହଁ ହଁ ପକେଇଛି, ହଁ। ହଁ।
ସିଏ ଅତ୍ୟନ୍ତ ସ୍ୱାମୀ ଭକ୍ତ, ପତିବ୍ରତା, ଭଲ ପାଇକିରି ବାହା ହେଇଛି, ସ୍ୱାମୀକି ଛାଡୁନାହିଁ ସେ।
ହଁ। ପତିବ୍ରତା, ସାଂଘାତିକ। କେମିତି ଛାଡ଼ିବ?
ଚାଲ, ତାକୁ ଆମେ ସାଙ୍ଗରେ ଡାକିକିରି ନବା।
ଆଉ କାହିଁ ଡେରି କରିବା, ଆସୁନ।
ଆମେ ଯିବା, ତାକୁ ସାଥିରେ ନବା।
ହଁ। ସ୍ୱାମୀ ଏଇଠି ଥାଆନ୍ତୁ।
ଆମେ ସବୁ ଭଉଣୀ ବାପ ଘରକୁ ଯିବା, ଆମର ଗୋଟାଏ ଭଉଣୀ ରହିଯିବ, ଆମକୁ କଣ ଭଲ ଲାଗିବ?
ଆଉ ରହିଯିବ, ନା, ଏଇଟା କିନ୍ତୁ ଭଲ।
ଆମେ ଗଲାବେଳେ ତାକୁ ସାଙ୍ଗରେ ନେଇକିରି ଯିବା ନା ଆଉ।
ଯିବା ନା ଆଉ।
ଆମେ ବହୁତ ଦିନ ପରେ ସବୁ ଭଉଣୀ ଯାକ ବାପାଙ୍କ ଘରେ ମେଳ ହବା। କହିଲା ଏମନ୍ତ ବିଚାରି ସର୍ବ ଭଗିନୀ ଗଣ ସେହିଠାରେ ଓହ୍ଲାଇଲେ। ଶିବ ପାଶ ଅତିକ୍ରମୀ ସତୀ ପାଶେ ଯାଇ ହାଜର ହୋଇଲେ। 27 ଜଣ ଯାକ ଭଉଣୀ ଆଜ୍ଞା ବିମାନରୁ ତଳକୁ ଓହ୍ଲେଇଲେ।
ଏଇ ଏଇ ଏଇ, ଆସଲୋ ଆସଲୋ।
ବୁଝିଲ? ଆଜ୍ଞା, ବିମାନରୁ ତଳକୁ ଓହ୍ଲେଇ ସାରିବା ପରେ ଶିବଙ୍କ ପାଖ ଦେଇକିରି ଗଲେ, କିନ୍ତୁ ଶିବଙ୍କୁ କିଛି କହିଲେ ନାହିଁ କି ତାଙ୍କୁ ନ ଦେଖିଲା ଭଳି ଅଭିନୟ କରିକିରି ପଳେଇଲେ।
ଏଇ ହଁ ହଁ ନା ଏ ଶୁଣୁ, ଏଇ ଯୋଉ ବସି ଲଙ୍ଗଳା ହେଇକିରି ତା ଆଡେ ଅନାନି।
କଣ ହେଲା କିଲୋ? ନାଇଁ।
ଏଇଟା ଫୁରୁକୁଟିଆ ଗନ୍ଧ ହଉଛି। ଆମର ପଳେଇ ଚାଲ, ଆମ ଭଉଣୀ କୋଉଠି?
ଭଗବାନ ଶିବଙ୍କୁ ଅତିକ୍ରମ କରି ଭଉଣୀମାନେ ଯାଇକି ସତୀଙ୍କ ନିକଟରେ ପହଞ୍ଚିଲେ।
ହଁ। ହେଇଲୋ, ଆମ ସତୀ।
ଆମ ସତୀ ଲୋ।
ଆମ ସତୀ ପତିବ୍ରତା ସାଧ୍ୱୀ, ଇଏ ସିଏ ଯୋଗୀ, ଇଏ ହେଲା ଯୋଗିନୀ।
ହଁ। ହଁ।
ତା ଦେହରେ କଣ ଅବସ୍ଥା ନାହିଁ।
ଅବସ୍ଥା କେମିତି ବସିଛି ତପସ୍ୟାରେ, ଆମେ ଆସିକି ପହଞ୍ଚିଲେଣି, ସେ କିଛି ଜାଣୁନାହିଁ।
ଜାଣୁନି, ତପସ୍ୟା କରୁଛି।
ଆରେ ଜାଣିଲେ ଆମକୁ ସମ୍ମାନ ଦେବାକୁ ପଡିବ।
ପଡିବ।
କାହିଁ ଜାଣିବି, କାହିଁ ସମ୍ମାନ ଦେବି?
କଣ ଦରକାର?
ତେଣୁ ସିଏ ତାର ତପସ୍ୟାରେ ବସିଛି, କିଛି ନ ଜାଣିବାର ଅଭିନୟ କରୁଛି।
କଥା ନୁହଁ। ଘରେ ଥିଲା କେମିତି ଖାଇକିରି ଠାକୁର ଠାକୁର ହଉଥିଲା, କି ଅବସ୍ଥା!
ଭଉଣୀମାନେ ବଡ ପାଟିରେ ଡାକିଲେ, କହିଲେ ସତୀ।
ସତୀ।
କହିଲା ଯୋଗ ଭାଙ୍ଗି ତର ତରେ ଉଠି ମହାସତୀ। ଭଗିନୀଙ୍କ ପାଦ ପଙ୍କଜେ ପ୍ରଣମିଲେ। କହିଲେ ଆଜ୍ଞା, ସବୁ ଯାକ ଭଉଣୀଙ୍କର ପାଦରେ ସତୀ ତରତରରେ ଧ୍ୟାନ ଭାଙ୍ଗି ଉଠିଲେ ଆଉ ପ୍ରଣାମ କଲେ।
ହଁ ହଁ
କହିଲେ ଆରେ ବଡ ଭାଗ୍ୟ ମୋର।
ସତୀ ସତୀ ଲୋ, କି ଅବସ୍ଥା ହେଇଛୁ!
କହିଲେ ନାନୀ,
ଏଇଟା ତୋର ନା କାଠୁ ମାଗିକି ଆଣିଛୁ?
ନାନୀ, ମୋର ବଡ ସୌଭାଗ୍ୟ ଯେ ମୁଁ ଭଗବାନ ଶିବଙ୍କୁ ଭଲ ପାଇକିରି ବାହା ହେଲି ବୋଲି ମୋର ବାପା ଦକ୍ଷ ପ୍ରଜାପତି ରାଗରେ ନିଆଁ ହେଇକିରି ମୋ ଉପରେ ଅଛନ୍ତି।
ହଉଲୋ। ସୌଭାଗ୍ୟ ହଁ ହଁ। ହଁ ହଁ
ଦୀର୍ଘ ଦିନ ହେଲାଣି ମୋ ଦୁଆରେ ତାଙ୍କର ପାଦ ତାଙ୍କରି ଭୟରେ ମୋ ମା ପ୍ରସୂତି ମଧ୍ୟ ମୋ ଦୁଆରକୁ କେବେ ଆସିନି।
ପଡୁନି। ହଁ ହଁ
ଆଉ ତାଙ୍କରି ଭୟରେ ତମେମାନେ ମଧ୍ୟ ମୋର କୌଣସି ଭଉଣୀ ଦିନେ ହେଲେ ମୋ ଦୁଆରକୁ ଆସିନାହାନ୍ତି।
ହଁ। କାହିଁକି? ନା, କାହିଁକି ଆସିବୁ?
ଆଜି ଏତେ ଦିନ ପରେ ତମେ ଭଉଣୀମାନେ ଆସିଛ ମୋ ଘରକୁ, ଏଇଟା ମୋର ବଡ଼ ସୌଭାଗ୍ୟ।
ହଁ। ସୌଭାଗ୍ୟ, ହଁ।
ଯାହା ହଉ କୃତାର୍ଥ ହେଲି ଯେ ମୋର ଏ ଗରିବ ଘରେ ଆପଣଙ୍କର ପାଦ ପଡ଼ିଲା।
ହେଲୁ ଯେ। ତୋର ଗୋଟେ ସାଧାରଣ ଶିଷ୍ଟାଚାର ଜ୍ଞାନ ନାହିଁ ଲୋ।
କଣ କହିଲ ବାପା?
ଆମେ ଭଉଣୀମାନେ ଆସିକିରି ପହଞ୍ଚିଲୁ, ଖଣ୍ଡେ ଆସନ ପକେଇବା କି ପାନ ଫାନ ଖଣ୍ଡେ ଦବା, ଟିକେ ଚା ଫା କରିକି ଆଣିକି ଦବା, ତୁ ବ୍ୟବହାର ଜ୍ଞାନ ଶିଖିନୁ ସତୀ, କି ଅବସ୍ଥାରେ ଅଛୁ ତୁ?
ବଡ ଭଉଣୀ।
ଆପଣ ପାନ ଖାଇବେ?
ହଁ, ଟିକେ ପାନ ଦେ।
କହିଲା ତାମ୍ବୁଳ ନାହିଁ ହରିତ କି ପାନ ଖାଇବ?
ଦେ ଦେ, ଟିକେ ପାନ ଦେ।
ପାନ ଖାଇବ?
ଏ ବହୁତ ଦେଲୁ, ଦେ।
ଶୁଣ, ଏଇଟା ଯୋଗୀ ଘର।
ଦଉନୁ। ଯୋଗୀ ଘର।
ଯୋଗୀ ଘରେ କେହି ଢିଙ୍କି ଖୋଜନ୍ତି ନାହିଁ।
ଏ,
ଯୋଗୀ ଘରେ କଣ ଢିଙ୍କି ମିଳେ?
ନାଇଁ, ଢିଙ୍କି ହଁ, ତେଣୁ ତ
ଏଇଟା ବା ଯୋଗୀ ଘର। ମୋ ସ୍ୱାମୀ ହେଲେ ଯୋଗୀ। ମୁଁ ତାଙ୍କରି ପତ୍ନୀ।
ଭିକ ମଗା ଜାତି।
ମୁଁ ଯୋଗିଆଣୀ।
ହଁ।
ହେଁ?
ଭିକ ମଗା ଜାତି ତମେ।
କିନ୍ତୁ ମୁଁ ତମକୁ ଚର୍ଚ୍ଚା କରିପାରିବି।
ଚର୍ଚ୍ଚା କରିବ?
ଶୁଣ।
ପାନ ଖଣ୍ଡ ଦେ।
ନିଅ, ଧର।
ଦେ, ପାନ ଖଣ୍ଡ ଦେ।
ଏଇଟା ପାଟିରେ ପକା, ନିଅ, ପାଟିରେ ପକା, ପାଟିରେ ପକା, ପାଟିରେ ପକା।
କେହି ଖାଆନି ଲୋ, ମରିଯିବ ଲୋ, ମରିଯିବ।
ଆରେ ଏ, ନାନୀ।
ଏଗୁଡ଼ା ପାନ ନୁହଁ ଲୋ। କଣ ହେଲା?
କାହିଁ ଗଳି କରିଛୁ?
ଏଗୁଡ଼ା କଣ ଦଉଛୁ?
ମରିଯିବ ଏଉ ଖାଇଲେ।
ତୁ କଣ ଦଉଛୁ?
ଇଏ ହରିଡା।
ହରିଡା।
ପାଟିକି କଷା ଲାଗିବ, କିନ୍ତୁ ଦେହ ରକ୍ତ ପରିଷ୍କାର କରିବ, ବ୍ଲଡ ପ୍ରେସର କମେଇବ, ହାର୍ଟ ଆଟାକ କମେଇବ, କୋଲେଷ୍ଟ୍ରଲକୁ କମେଇ ଦେବ, ଝାଡା ପରିଷ୍କାର ହବ, ହଜମ ହବ।
ତୁ ଯାଉନୁ। ତୁ କ୍ଲିନିଂ କରିକି ବାସେ।
ଇଏ ହେଲା ହରିଡା, ହରିଡା।
ବାବେ।
ଏଇଟାକୁ ପାଟିରେ ପକା।
ଏ ଶିବ ଯୋଉ ଗଞ୍ଜେଇ ଖାଏ, ତା କଫ ଛିଣ୍ଡେଇବାକୁ ଇଏ ରଖିଛି ହରିଡା। ହ୍ୟାଲୋ, ଆମେ କଣ ଗଞ୍ଜେଇ ଖାଇଛୁ ଆମର କଫ ବଢୁଛି?
ସେ ଛାଡ଼, ତମ ଦ୍ୱାରା ହେଇପାରିଲାନି, ଏଥିରୁ ଟିକେ ଟିକେ ପାଟିରେ ପକା।
ଆଉ ଗୁଜୁରାତି, ଗୁଜୁରାତି।
ଧର।
କେଡ଼େ କେଡ଼େ ଗଞ୍ଜେଇ ହେଇଛି କିଲୋ? ହ୍ୟାଲୋ, ହିମାଳୟ ପାହାଡ଼ରେ ହେଇଛି ତ।
ଇଏ କଣ କହିଲ? ଇଏ କଣ କହିଲ? ଫୋପାଡ଼, ଫୋପାଡ଼, ଫୋପାଡ଼।
ଶିବ ବିଡି ବିଡି ନେଇଗଲା।
ଇଏ ଅଳେଇଚ ନୁହଁ।
ଆଉ?
ଇଏ ଗୁଜୁରାତି ନୁହଁ।
ଆଉ?
ଇଏ ମୋ ସ୍ୱାମୀ ଖାଆନ୍ତି ଦୁର୍ଦୁରା ମଞ୍ଜି।
ମରିଯିବ ଲୋ, ମରିଯିବ ଲୋ, ଗିଳିନା, ଗିଳିନା।
ଫୋପାଡ଼, ଫୋପାଡ଼, ଫୋପାଡ଼ି ଦିଅ। ତମେ ପାରିବନି, ପାରିବନି, ଫୋପାଡ଼ି ଦିଅ।
ଏ ସତୀ, ଆରେ କି ସାଂଘାତିକ ଜିନିଷ ତମେ ଖାଉଛ କିଲୋ?
ତମକୁ ଆସନ ଖଣ୍ଡେ ଦେଇଥାନ୍ତି।
ଆରେ ସଫଳ ଫଫଳ।
ଭଉଣୀମାନେ ଶୁଣ, ଶୁଣ।
କଣ?
ଆମର ଘର ନାହିଁ କି ଦ୍ୱାର ନାହିଁ।
ନାଇଁ, ଭଲ ଘର।
ଆମେ ମଶାଣିରେ ଅଛୁ।
ଭଲ।
ତମ ପାଇଁ ଆସନ ଖଣ୍ଡେ ଦେଇପାରିବିନି।
ଭଲ ଭଲ।
କାହିଁକି ନା କୁଶ ଆସନ, କୁଶରେ ତିଆରି ଗୋଟେ ଆସନ ଥିଲା ଆମର। କାଲି ରାତିରେ ମୋ ସ୍ୱାମୀଙ୍କ ବାହନ ଷଣ୍ଢ ତାକୁ ଖାଦ୍ୟ ଲୋଭରେ ଗିଳି ଦେଇଛି।
ଏଇଟା କେଡ଼େ କାଙ୍ଗାଳିଆ ଖଣ୍ଡ କିଲୋ?
ଖାଇବାକୁ ପାଉନି ତ।
କଣ ତମେ ଶୌଚ କୋଉଥିରେ କିଲୋ? ତମେ ତ ଆସନ ଖାଇ।
ଆରେ ଯାହା କଥାବାର୍ତ୍ତା ହବା, ଆମେ ଏଇ ଠିଆରେ ଠିଆରେ କଥାବାର୍ତ୍ତା ହବା।
ହଁ, ଭଲ କଥା।
ହେଲା।
ହଁ ଯେ।
ଆଚ୍ଛା, ମତେ କହିଲ।
କଣ?
ତମେ ସମସ୍ତେ ଏତେ ଦିନ ପରେ କଣ ଭାବିକିରି, କେମିତି ମନେ ପକେଇକିରି ମୋ ଦୁଆରକୁ ଆସିଲ, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି। କହିଲା ଶୁଣ।
ଏ ବାପାଙ୍କ ଯଜ୍ଞ କଥା ହେଇଗଲାଣି।
ଶୁଣ, ଶୁଣ।
କଣ ହେଲା?
ସତୀ କହିଲେ, କହିଲେ ଆଜି ମନେ ପଡେ ସେଦିନ ଜନନୀ କଥା, କଳି କୋଳାହଳ ଶୈଶବ ମନେ ଦେଉଛି ବ୍ୟଥା। ଆଜ୍ଞା, ପିଲାଦିନର କଥା ମନେ ପକେଇକି ସତୀଙ୍କ ଆଖିରୁ ଟିକେ ଲୁହ ଝରି ପଡିଲା।
ମଲା, କି କଥା!
ସତୀ ଟିକେ କାନ୍ଦି ପକେଇଲେ।
କାନ୍ଦିଲେ ଆଉ।
କହିଲେ, ଭଉଣୀ ରେବତୀ, ରୋହିଣୀ ଲୋ।
ଓଲୋ। ଓଲୋ।
କହିଲେ, ଆଜି ମୋର ମନେ ପଡୁଛି ଆମେ ଛୋଟ ପିଲା ହେଇଥିଲା ବେଳେ ଆମେ ଗଙ୍ଗା ନଦୀ କୂଳରେ, ସ୍ୱର୍ଗର ଗଙ୍ଗା ନଦୀ କୂଳରେ ଆମେ କେତେ ଧୂଳି ଖେଳ ଖେଳିଛେ, କେତେ ପେଣ୍ଡୁ ଖେଳ ଖେଳିଛେ, ନିଜ ଭିତରେ କେତେ ବାଡିଆ ପିଟା ହେଇଛେ।
ଆଜି ମନେ ପିଲାବେଳେ, ହଁ। ଆଉ? କେତେ ବାଲି ଖେଳ ଖେଳିଛେ, କେତେ ମୁତିକି ମୁହାଁ କରିଛେ,
ଆମର ବାପା ହେଲେ ଦକ୍ଷ ପ୍ରଜାପତି, ମା ହେଲେ ପ୍ରସୂତି।
ପ୍ରସୂତି।
ଆମେ ଗଣ୍ଡଗୋଳ ଲାଗିଲା ବେଳେ ବାପା ମା ଦୌଡ଼ି ଆସନ୍ତି, ଆମକୁ କୋଳେଇ କାଖେଇ ନିଅନ୍ତି, ଆମକୁ ବୁଝେଇ ଦିଅନ୍ତି, ଆମ ଗଣ୍ଡଗୋଳକୁ ମେଣ୍ଟେଇ ଦିଅନ୍ତି।
ହଁ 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 ବୁଝାନ୍ତି। ବାପା।
ମୋର ଆଜି ମନେ ପଡିଯାଉଛି ସେଇ ପିଲାଦିନ କଥା।
ଆଉ ସେଗୁଡା କାହିଁ?
ଆଉ ସତରେ କଣ ସେ ପିଲାଦିନ କେବେ ଆସିବ?
ହଁ ହଁ।
ଭଉଣୀ ଲୋ, ଆମେ ଆଉ ବାପାଙ୍କ ଘରେ କେବେ ମେଳ ହେଇପାରିବା କି?
ଏମିତି କଣ କହିଲା? କହିଲା, କହିଲା, ଜାଣିନି, ଜାଣିନି, କହିଲା।
କିଛି ଜାଣିନି ସେ।
ସତୀ।
ଆଜ୍ଞା, ଏଇ କଥାରୁ ଏ ଭଉଣୀମାନେ ଜାଣି ପକେଇଲେ ଯେ ସତୀ ବୋଧେ ବାପାଙ୍କର ଯଜ୍ଞ ବିଷୟରେ କିଛି ଜାଣିନି।
ହଁ ହଁ ଜାଣିନି ଆଉ ତେଣୁ ଏମିତି କହୁଛି ଆଉ।
ଭଉଣୀମାନେ କହିଲେ, ଆଲୋ ସତୀ, ସେଇ ସମୟଟା ପରା ବର୍ତ୍ତମାନ ଆସିକିରି ପହଞ୍ଚିଲା।
ବର୍ତ୍ତମାନ ମାନେ?
ତୁ କଣ କିଛି ଜାଣିନୁ?
କଣ ଭଉଣୀ, କଣ?
କହିଲା, ପିତା ଯଜ୍ଞ କରୁଛନ୍ତି ମେରୁ ପର୍ବତରେ। କହିଲା, ଭଗିନୀ ଗଣ ଯାଉଅଛୁ ଏଡ଼େ ସମ୍ଭରବରେ। ଭଉଣୀମାନେ କହିଲେ, କହିଲେ, ଆଲୋ ସତୀ, ତୁ କିଛି ଜାଣିନୁ ତାହେଲେ?
କଣ ହେଇଛି କହିଲ? ନାଇଁ, କଣ ବାପାଙ୍କର କଣ ହେଇଛି?
ତୁ ଜାଣିନୁ କିଛି?
ବାପାଙ୍କ ଯେ
ବାପା ଦକ୍ଷ ପ୍ରଜାପତି ମେରୁ ପର୍ବତ ଉପରେ ଗୋଟାଏ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି।
ବାପା ଯଜ୍ଞ କରୁଛନ୍ତି।
ଆଉ ଏଇ ଯଜ୍ଞକୁ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ନାଗ, ନର, ସୁର ସମସ୍ତଙ୍କୁ ଡାକିଛନ୍ତି।
ଏ ଭଉଣୀ, ମାନେ ତମେ
ଆମ ସମସ୍ତଙ୍କୁ ମଧ୍ୟ ଡାକିଛନ୍ତି ବୋଲି ଆମେ ଯଜ୍ଞ ଦେଖିବା ପାଇଁ ଯାଉଛୁ।
ଭଉଣୀ,
ଗଲାବେଳେ ମନେ ମନେ ଭାବିଲୁ ଆମର ଏଇଠି ଗୋଟେ ଭଉଣୀ ଅଛି, ତାକୁ ସାଙ୍ଗରେ ନ ନେଇକିରି କେମିତି ଯିବୁ?
ହଁ ହଁ, ମଲା କି କଥା!
ତତେ ସାଙ୍ଗରେ ନେବା ପାଇଁ ଆମେ ଆସିଛୁ।
ତାମାନେ ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗରେ ମୁଁ ଯିବି?
ଆଜ୍ଞା, ଏକଥା ଶୁଣିଲା ମାତ୍ରେ ସତୀଙ୍କ ଆଖିରୁ ଝରି ପଡ଼ିଲା ଦିଧାର ଲୁହ।
ଏ ଏ ଏ
ସତୀ ଆଖିରୁ ଲୁହ ଝରେଇକିରି କାନ୍ଦିଲେ।
ହଁ ହଁ ହଁ।
କହିଲେ, ଭଉଣୀ, ମୁଁ ବଡ଼ ଭାଗ୍ୟହୀନା, ମୁଁ ଗୋଟେ ହୀନି କପାଳୀ ଝିଅ।
ଏ କାହିଁକି?
ମୁଁ ଦେବଦେବ ମହାଦେବଙ୍କୁ ଭଲ ପାଇକିରି ବାହା ହେଲି ବୋଲି, ମୋର ନିଜର ଇଚ୍ଛାରେ ବିବାହ କଲି ବୋଲି ବାପା ସମସ୍ତଙ୍କୁ ଯଜ୍ଞକୁ ଡାକିଛନ୍ତି, କିନ୍ତୁ ରାଗରେ ମତେ ଯଜ୍ଞକୁ ଡାକି ନାହାନ୍ତି।
ହଁ ବୋଲି
କହିଲା, ଭଉଣୀ, ବିନା ନିମନ୍ତ୍ରଣରେ ମୁଁ କେମିତି ସେ ଯଜ୍ଞକୁ ଯାଇପାରିବି କୁହ ତ? ମୋ ଭାଗ୍ୟରେ ନାହିଁ ସେ ଯଜ୍ଞକୁ ଯିବା ପାଇଁ। ଭଉଣୀମାନେ, ମୋ ଭାଗ୍ୟକୁ ଆଦରିକି ପଡ଼ିକି ମୁଁ ରହିବି, ତମେ ମାନେ ଯାଅ ଯଜ୍ଞ ଦେଖିବ, ମତେ ଆଉ ଅପେକ୍ଷା କର ନା।
ସତୀ, ସତୀ, ତୁ ଏଇଗୁଡା ମନରେ ଧରୁଛୁ?
ଭଉଣୀମାନେ ମନେ ମନେ ଭାବିଲେ, କହିଲେ ବଡ଼ ଭୁଲ ହେଇଗଲା।
ହଁ, ଭୁଲ ହେଇଯାଇଛି ଆଉ
ଯଦି ଆମେ ଜାଣିଥାନ୍ତୁ ସତୀ ଜାଣିନି ବୋଲି, ଯଦି ଆମେ ଜାଣିଥାନ୍ତୁ ବାପା ସତୀକି ନିମନ୍ତ୍ରଣ ଦେଇନାହାନ୍ତି ବୋଲି, ତାହେଲେ ଆମେ ମୂଳରୁ ତା ପାଖକୁ ଆସିନଥାନ୍ତୁ।
ଆସିବା କଥା। କଣ ଦରକାର ଆମର ଏଠିକି ଆସିବା?
ଆମେ କାହିଁକି ତାକୁ ସାଙ୍ଗରେ ଡାକିକି ନବୁ କାହିଁକି?
ଏ ଆସିକି
ବାପା ଶୁଣିଲେ ଚାରିପଦ ଆମକୁ ଗାଳି କରିବେ କାହିଁକି? ଆମେ ଏତେ ଝାମେଲାରେ ପଡ଼ିବୁ କାହିଁକି?
କାହିଁକି ଆମେ ଆସିଥାନ୍ତେ?
କିନ୍ତୁ ଯେହେତୁ ଆମେ ଆସି ସାରିଲୁଣି, ଏବେ ତ ଆଉ ଛାଡ଼ିକିରି ଯିବା ସମ୍ଭବ ନୁହଁ।
ବିଡ଼ାଟା ନେଇକି ନା।
ତେଣୁ ସତୀକି ବୁଝେଇବା ପାଇଁ ଚେଷ୍ଟା କଲେ। ବଡ଼ ଭଉଣୀ ରୋହିଣୀ କହିଲେ, ସତୀ, ଏଇ ସାମାନ୍ୟ କଥାକୁ କେନ୍ଦ୍ର କରି ତୁ କାନ୍ଦୁଛୁ?
ଭଉଣୀ, କାନ୍ଦିବିନି?
ଏଇଟା ଗୋଟେ କଥା?
ତମେ ମାନେ ନିମନ୍ତ୍ରଣ ପାଇଲେ ତମ ସ୍ୱାମୀଙ୍କ ସାଙ୍ଗରେ ତମେ ବ୍ୟବହାର ପତ୍ର ନେଇକିରି ଯାଉଛ, ମୋ ନିମନ୍ତ୍ରଣ ପାଇଲେ ମୁଁ ଯିବି କେମିତି?
ଆରେ କୌଣସି ପିଲା କେବେ ବାପା ମାଙ୍କ ଉପରେ ମନ ଦୁଃଖ କରିବା କଥା ନୁହଁ।
କାହିଁକି?
କହିଲା, କାନ୍ଦନା କାନ୍ଦନା ସତୀ
ବାବା,
ମୃଦୁଳା ମଞ୍ଜୁଳା ମତି ହେବୁ, ଜନକ ଜନନୀ ହୃଦୟ ଜାଣ, ଜନକ ଜନନୀ ରସାଳ ରସ ସମାନ ଆବରଣ ତ୍ୱକ ଜାଣ ହେ, ଆବରଣ ତ୍ୱକ ଜାଣ, ଅନ୍ତର୍ଗତେ ସୁଧା ନିସ୍ୟନ୍ଦନ ନିତ୍ୟ ଅନାବିଳ ହେ ଅନା, କଳମସର ନାହିଁ ତହିଁ ସ୍ଥଳ, ଅନାବିଳ ହେ ଅନା, କଳମସର ନାହିଁ ତହିଁ ସ୍ଥଳ।
ର ଦେଖିଲୁ? ହଁ, ଦେଖିଲୁ।
ଭଉଣୀମାନେ ଆଜ୍ଞା ବୁଝେଇ ଦେଲେ, କହିଲେ, ସତୀ, ଏତିକି ମନେ ରଖ, ଜଗତରେ କୌଣସି ବାପା କେବେ ଖରାପ ବାପା ହେଇପାରିବେନି, ଜଗତରେ କୌଣସି ମା କେବେ ଖରାପ ମା ହେଇପାରିବନି।
ହଁ ହଁ। ଏ ନା, ନାଇଁ ନାଇଁ, ଆଉ
ଆରେ ଗୋଟେ ପିଲା ଖରାପ ହେଇପାରେ, ବାପା ମା କେବେ ଖରାପ ନୁହଁ।
ହଁ ହଁ, ନାଇଁ।
ଏ ଜଗତରେ ଯେତେ ବାପା ମା ଅଛନ୍ତି, ପିଲାଙ୍କୁ ଶାସନ କରିବା ପାଇଁ ବେଳେବେଳେ କଡ଼ା କଥା କହନ୍ତି, କିନ୍ତୁ ଯଦି ପିଲାଟା କେବେ ରୁଷି ପଡ଼େ, କେତେବେଳେ ନ ଖାଇ ନ ପିଇକି କୁଆଡ଼େ ଚାଲିଯାଏ, ସେତିକି ବେଳେ ବାପାଙ୍କ ଆଖିରୁ ମାଙ୍କ ଆଖିରୁ ଲୁହ ଝରେ।
ଏ ହଁ ହଁ, ଏ ପଳେଇବ,
ଯେମିତି ନଡ଼ିଆ, ନଡ଼ିଆ ଗୋଟେ ଫଳ, ତା ଉପର ଖୋଳପିଟା ସିନା ଟାଣ, ତାକୁ ଯଦି ଭାଙ୍ଗି ଦିଆଯାଏ ଭିତରୁ ଅମୃତମୟ ରସ ଝରେ।
ହଁ, ଫଳ, ହଁ, ଆଉ
ସେମିତି ବାପା ମାଙ୍କର ହୃଦୟ ଇଏ ବାହାର ପଟୁ ଟାଣୁଆ ଥିଲେ ମଧ୍ୟ ଅନ୍ତର୍ଗତ ସୁଧା ନିଃସନ୍ଦର।
ବେଶ, ଭିତର କି ମିଠା।
ପିଲାମାନଙ୍କ ପ୍ରତି ବାତ୍ସଲ୍ୟ ମମତାରେ ଭରପୁର ବାପା ମାଙ୍କର ହୃଦୟ।
ଆହା ଆଜ୍ଞା, ବାପା ଡାକି।
କହିଲେ, ସତୀ, ତୁ ଏଇ କଥାକୁ କାନ୍ଦୁଛୁ? ଆରେ ବାପା ଡାକି ନାହାନ୍ତି ବୋଲି ତୁ ଯିବୁନି?
ହଁ ହଁ, କେମିତି ଯିବି ଭଉଣୀ?
ଶୁଣ, ସବୁଠିକି ଯିବା ପାଇଁ ନିମନ୍ତ୍ରଣ ଦରକାର ନାହିଁ। ଆମେ ହେଲେ ପିଲା, ବାପା ମାଙ୍କ ଉପରେ ଆମର ଅଧିକାର ଅଛି।
ହଁ ହଁ, ଅଛି।
ବାପା ଡାକିଲେ ଆମେ ଯିବା, ନ ଡାକିଲେ ଆମେ ଯିବାନି, ଏଇଟା ଅନ୍ୟାୟ।
କେମିତି ଯିବା? ପ୍ରମାଣ ଅଛି?
ପ୍ରମାଣ ଆଜ୍ଞା ଆପଣଙ୍କର ସଂସ୍କୃତ ଭାଗବତ ଲେଖିଲେ ବ୍ୟାସ।
ଦେଖଉନ। କହିଲ, କଣ କହିଲେ?
କଣ କହିଲେ? କହିଲେ କେତେକ ଜାଗାକୁ ଆପଣ ବିନା ନିମନ୍ତ୍ରଣରେ ଯିବେ, ନିମନ୍ତ୍ରଣ ଲୋଡ଼ା ହୁଏ ନାହିଁ।
ଆ
କହିଲା କଥଂ ସୁତାୟାଃ ପିତୃଗେହ କୌତୁକಂ ନିଶମ୍ୟ ଚୈନା ସୁରବର୍ଜ୍ୟ ନେଙ୍ଗତେ ଅନାହୁତାଃ ଅପ୍ୟଭିୟନ୍ତି ସହୃଦମ୍ ଆଜି ଭର୍ତୁରୁ ଗୁରୋଦେହ କୃତଶ୍ଚ କେତନମ୍। ଶ୍ୟାମ ଭାଇ, ଆପଣଙ୍କର ସଂସ୍କୃତ ଭାଗବତକାର ବ୍ୟାସ କହିଲେ କୋଉମାନେ ବିନା ନିମନ୍ତ୍ରଣରେ କୋଉଠିକି ଯାଇପାରିବେ ତାର ପ୍ରମାଣ ଦିଆଗଲା ଏଠି।
କୁହନ୍ତୁ, କଣ କହିଲେ? ହଁ ହଁ, କୋଉଠିକି ଯିବ? କୋଉଠିକି ଦେଖା।
କହିଲେ କଥଂ ସୁତାୟାଃ ପିତୃଗେହ କୌତୁକମ୍।
ଏ ଝିଅ, ହଁ,
ସୂତା କହିଲେ ଝିଅ ବା ପୁଅ, ଏମାନେ ନିଜର ପିତୃଗୃହ ବାପାଙ୍କ ଘରକୁ ଯିବା ପାଇଁ କୌଣସି ନିମନ୍ତ୍ରଣର ଅପେକ୍ଷା ରଖନ୍ତି ନାହିଁ।
ପିତୃଗୃହ। ଆଚ୍ଛା, ଆଉ ବାପା ପାଖକୁ ତ ଯିବ ନିମନ୍ତ୍ରଣ।
ବାପାଙ୍କ ଘରକୁ ଯିବାଟା ପିଲାମାନଙ୍କ ପାଇଁ ଗୋଟେ କୌତୁକର କଥା, ଏଥିରେ ନିମନ୍ତ୍ରଣର ଆବଶ୍ୟକତା ନାହିଁ।
ହଁ ହଁ, ନାଇଁ, ଏଥିରେ କଣ ନିମନ୍ତ୍ରଣ କର?
ଖାଲି ପିଲା ନୁହଁ, କଥଂ ସୁତାୟାଃ ପିତୃଗେହ କୌତୁକ ନିସନ୍ନ ଚୈନା ସୁରବର୍ଜନେଙ୍ଗତେ ଅନାହୁତାଃ ଅପ୍ୟଭିୟନ୍ତି ସହୃଦಂ।
ଆଉ ଆହା, ଏ ଅନାହୁତ, ହଁ ହଁ, କିଏ?
ଅନାହୁତ ବିନା ନିମନ୍ତ୍ରଣରେ ମଧ୍ୟ ଯାଇପାରିବ କିଏ କିଏ ନା ଭର୍ତୁରୁ ଗୁରଦେହ କୃତଶ୍ଚ କେତନମ।
କଣ କହୁନାହାନ୍ତି?
ଠିଆ
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଜ୍ଞା, ଭର୍ତୁ ଶବ୍ଦର ଅର୍ଥ ହେଲା ସ୍ୱାମୀ।
କଣ?
ଭର୍ତୁ କହିଲେ ସ୍ୱାମୀ।
ସ୍ୱାମୀ।
ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ନିକଟକୁ ଯିବା ପାଇଁ ନିମନ୍ତ୍ରଣର ଅପେକ୍ଷା ରଖେ ନାହିଁ।
ହଁ, ହଁ, ଆଉ କଣ ଫୋନ କରିବନି?
ନା, ଗୋଟେ ସ୍ତ୍ରୀର ଅଧିକାର ଅଛି ସ୍ୱାମୀ ଉପରେ, ସେ ଯେତେବେଳେ ଚାହିଁବ ନିଜ ସ୍ୱାମୀ ନିକଟକୁ ତା ଇଚ୍ଛାରେ ଯିବ।
ହଁ, ଫୋନଟା କରିକି ନାଇଁ,
ନା, ନିମନ୍ତ୍ରଣର ଆଦୌ ଆବଶ୍ୟକତା ନାହିଁ।
ହଁ, ହେଲା, ଠିକ ଅଛି।
ଆଜ୍ଞା, ଗୁରୁ ଗୋଟିଏ ଛାତ୍ର ଯଦି ଗୁରୁଙ୍କ ଗୃହକୁ ଯିବାକୁ ଚାହେଁ ତାହେଲେ ଗୁରୁ ଡାକିବେ ବା ନିମନ୍ତ୍ରଣ ଦେବେ ଶିଷ୍ୟ ଯିବ, ଏଇଟା ନିୟମ ନୁହଁ।
ଗୁରୁ, ହଁ ହଁ, ନାଇଁ ନାଇଁ ନାଇଁ,
ଆଜ୍ଞା, ଶିଷ୍ୟର ଦରକାର ଗୁରୁଙ୍କ ପାଖରେ, ଗୁରୁ ମନା କରୁଥିବେ ବଳପୂର୍ବକ ଯାଇକରି ଗୁରୁ ଶିଷ୍ୟ ପହଞ୍ଚିବ ଗୁରୁଙ୍କ ପାଖରେ।
ଠିକ। ଆ ବିଦ୍ୟା ଶିଖିବଟି।
ତେଣୁ ବିନା ନିମନ୍ତ୍ରଣରେ ଶିଷ୍ୟ ଗୁରୁଙ୍କ ପାଖରେ ପହଞ୍ଚିବ, ଏଠି ମଧ୍ୟ ନିମନ୍ତ୍ରଣ ଦରକାର ନାହିଁ।
ପହଞ୍ଚିବ। ହଁ, ଦରକାର ନାହିଁ।
ଆଉ ରହିଲା ଦେହକୃତ। ଆରେ ଦେହକୃତ କହିଲେ ଏ ଦେହ ଯାହା ଦ୍ୱାରା ତିଆରି ହେଇଛି।
ଯାହା ଦ୍ୱାରା ମାନେ?
ଆଜ୍ଞା, ବାପା ଆଉ ମା ରଜ ବୀର୍ଯ୍ୟର ସମ୍ମିଶ୍ରଣ, ବାପାଙ୍କର ବୀର୍ଯ୍ୟ, ମାଙ୍କର ରଜ, ଏ ଦିଟାକ ମିଶିକିରି ଦେହ ତିଆରି ହେଇଛି।
ହଁ, ବେଶ, ବୀର୍ଯ୍ୟ, ରଜ, ତିଆରି ହେଲା।
ଆମ ଦେହଟା ତିଆରି କରିବା ପାଇଁ ଦାୟୀ କିଏ?
କିଏ?
ବାପା ଆଉ ମା।
ବାପା ବୋଉ ତ ତାଙ୍କର ନା,
ଏ ଦେହଟା ତାଙ୍କର, ତେଣୁ ସିଏ ଡାକିବା ଦରକାର ନାହିଁ।
ସିଏ ଡାକିବେ।
ଯାହାର ସମ୍ପତ୍ତି ତା ପାଖକୁ ବିନା ନିମନ୍ତ୍ରଣରେ ଯିବ।
ହଁ ମାନେ ବାପା ବୋଉଙ୍କ ପାଖକୁ ପିଲା ଯିବେ ବିନା ନିମନ୍ତ୍ରଣରେ। ଆଉ ହଁ, ହେଲା।
ଏବେ ସତୀ ବୁଝିଲୁ?
ଆଜ୍ଞା।
ଏବେ ବୁଝିଲୁ ତ?
ହଁ।
ଆରେ ବାପା ଯଜ୍ଞ କରୁଛନ୍ତି, ସିଏ ଆମକୁ ଡାକିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ତତେ ଡାକି ନାହାନ୍ତି।
ହଁ, ଡାକିଛନ୍ତି, ହଁ, ହଁ।
କାହିଁକି ଡାକି ନାହାନ୍ତି?
କାହିଁକି?
ଭଉଣୀମାନେ ବୁଝେଇଲେ, କହିଲେ ଯୋଉ ଦୂତକୁ ପଠେଇଥିଲେ ସେ ଅତିଶୟ ଥଣ୍ଡା ଯୋଗୁଁ ଇଏ ଦୁର୍ଗମ ହିମାଳୟ ଅଞ୍ଚଳକୁ ଯାଇ ନପାରି ବୋଧେ ବୋଧହୁଏ ତମକୁ ନିମନ୍ତ୍ରଣ ଦେଇନି,
ହଁ, ହଁ, ହିମାଳୟ ହଁ, ଫେରି ଯାଇ ଦେଇପାରୁନି, ଫେରିକି ପଳେଇଛି। ଆଉ
ବାପା ମା କେବେ ହେଲେ ତମକୁ ଅନାଦର କରିବେନି।
ତାହେଲେ ଭଉଣୀମାନେ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଶୁଣୁ, ତୁ ଯେତେ ଶୀଘ୍ର ସମ୍ଭବ ଟିକେ ବାହାରେ ବେଶଭୂଷା ହେଇକିରି ବାହାରି ଯା ଆମ ସାଙ୍ଗରେ, ଆମେ ସମସ୍ତେ ଯିବା ବାପାଙ୍କର ଯଜ୍ଞ ଦେଖିବା।
କଣ? ହଁ ହଁ, ସଜ ହେଇକି ବାହାରିବି, ଯଜ୍ଞ ଦେଖିବା।
ହଁ,
ଯେ ଭଉଣୀ, ଗୋଟେ କାମ କର, ତମେ ଟିକେ ଏଇଠି ଛିଡ଼ା ହୁଅ, ମୁଁ ଯାଉଛି ମୋ ସ୍ୱାମୀକି ପଚାରିବି, ତାଙ୍କଠୁ ଟିକେ ଅର୍ଡରଟା ଆଣିବି, ତାପରେ ତମ ସାଙ୍ଗରେ ଯିବି ନା।
କଣ ହେଲା?
ଆଉ ସେ ବାଡ଼ିଆ ପିଟା କରିବେ ମତେ।
ତୋ ସ୍ୱାମୀଙ୍କର ଅନୁମତି ପାଇଲେ ତୁ ଯିବୁ,
ହଁ, ମୁଁ ଅନୁମତି ନ ପାଇଲେ କେମିତି ଯିବି?
ଯଦି ସେ ଅନୁମତି ନ ଦବ?
ରହିବି ଥିରି ହେଇକିରି।
ହଁ, ଯୋଉ ତ ସ୍ୱାମୀ, ଯୋଉ ତ ସ୍ୱାମୀ ଗୋଟା କରିଛୁ ଛାଡ଼େ, ମନ ଇଚ୍ଛା କରିଛୁ।
ହଁ, ମୋ ସ୍ୱାମୀ
ସିଏ ପୁଣି ଅନୁମତି ଦେଲେ ତୁ ଯିବୁ, ଅନୁମତି ନଦେଲେ ଯିବୁନି।
ମଲେ ଆମର ସେମିତି ଚାଲିଛି ନା ନିୟମ, ଆଉ ବିନା ଅନୁମତିରେ କେହି କୁଆଡ଼େ ଆମର ଯିବେନି। ସିଏ ମୋଠୁ ଅନୁମତି ନେବେ, ମୁଁ ତାଙ୍କଠୁ ଅନୁମତି ନେବି। ଆଉ ଆମର ଚାଲିଛି ନା ନୀତି ନିୟମ।
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି କଥା ନାହିଁ।
ତମେ ଟିକେ ବସ ଏଇଠି।
ଆଚ୍ଛା ହଉ, ଠିକ ଅଛି।
ତମେ ଏଇଠି ବସ।
ସତୀ କହିଲେ ମୋ ସ୍ୱାମୀଙ୍କର ନିନ୍ଦା ମୁଁ ସହିପାରିବିନି।
ନାଇଁ ନାଇଁ।
କହିଲେ ଭଉଣୀମାନେ, ମୋ ସ୍ୱାମୀ ଦରିଦ୍ର ହେଇପାରେ, ମୋ ସ୍ୱାମୀ ଫକୀର ହେଇପାରେ, ମୋ ସ୍ୱାମୀ ଉଲଗ୍ନ ହେଇପାରେ, ମୋ ସ୍ୱାମୀ ଅଭଦ୍ର ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଦେବତା।
ହେଇପାରେ, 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 ଯାଉ, ମୋ ସ୍ୱାମୀ ପରା ସେ।
ତାଙ୍କର ବିନା ଅନୁମତିରେ ମୁଁ କୁଆଡ଼େ ଯିବିନି।
କେମିତି ଯିବି?
ଯଦି ମତେ ସାଙ୍ଗରେ ନେବା ପାଇଁ ଚାହୁଁଛ, ତାହେଲେ ଟିକେ ଅପେକ୍ଷା କର, ମୋ ସ୍ୱାମୀଙ୍କର ଅନୁମତି ପାଇଲେ ମୁଁ ଯିବି।
ହଁ ହଁ, ଟିକେ ଥୟ ଧର, ହଁ ହଉ।
ଭଉଣୀମାନେ ଅପେକ୍ଷା କଲେ।
ଏଇ
ବାବୁରେ, ସତୀ ଭଗବାନ ଶିବଙ୍କ ନିକଟରେ ପହଞ୍ଚିଲେ। ଆଜ୍ଞା ଦେଖିଲେ ଭଗବାନ ଶିବ ଯୋଗ ନିଦ୍ରାରେ ଅଛନ୍ତି।
ହଁ, ଯୋଗ ନିଦ୍ରା।
ଆଜ୍ଞା ସବୁବେଳେ ଭଗବାନ ଶିବ ତପସ୍ୟା ମୁଦ୍ରାରେ ଥାଆନ୍ତି।
ତପସ୍ୟାର ତ।
ଆପଣ ଯେତେ ଯୋଉଠି ଭଗବାନ ଶିବଙ୍କର ମୂର୍ତ୍ତି ଦେଖିବେ ବା ଚିତ୍ର ଦେଖିବେ, ଦେଖିବେ ଆଜ୍ଞା, ଦୁଇ ଆଖିକୁ ଅର୍ଦ୍ଧନିମିଳିତ କରି ଭଗବାନ ଶିବ ସଦାବେଳେ ଯୋଗ ନିଦ୍ରାରେ ଥାଆନ୍ତି।
ଚିତ୍ର ଭାଙ୍ଗ ଗୁରା ଯୋଉ ଖାଆନ୍ତି, ଆଖି ପତା ପକେଇ ଦିଏ। ଭାଙ୍ଗ ଭାଙ୍ଗ ଭାଙ୍ଗ।
ତୁ ଦେଖିଥିଲୁ ଭାଙ୍ଗ ଖାଆନ୍ତି ସିଏ?
ମୋଟା ଭାଙ୍ଗ ପୁରୀରେ ଦେଖିଲୁ?
ମୋଟେ ନୁହଁ, ମୋଟେ ନୁହଁ।
ଶିବ ଖାଆନ୍ତିନି? ଜାଣ ପତା ପକେଇଦବ ସେ।
ନାଇଁ, ସଦାବେଳେ ଭଗବାନ ବ୍ରହ୍ମକୁ ଧ୍ୟାନ କରୁଥାନ୍ତି ଦେବଦେବ ମହାଦେବ।
ଓ ପ୍ରଭୁ।
ସେ ଆତ୍ମଜ୍ଞାନୀ, ତପସ୍ୟା ମୁଦ୍ରାରେ ଥାଆନ୍ତି।
ହଁ ହଁ, ଥାଆନ୍ତି।
ଆଜି ତପସ୍ୟା କରୁଛନ୍ତି ଭଗବାନ ଶିବ। ପହଞ୍ଚିଗଲେ ତାଙ୍କରି ପାଖରେ।
ହ୍ୟାଲୋ।
କିଏ? ଜଗତଜନନୀ ସତୀ ସାଧ୍ୱୀ ପତିବ୍ରତା ସତୀ ପହଞ୍ଚିଲେ। କଣ କଲେ?
କଣ କଲେ?
ଦେଖିଲେ ଭଗବାନ ତପସ୍ୟାରେ ବସିଛନ୍ତି। ମନେ ମନେ ଭାବିଲେ, କହିଲେ ମୋ ସ୍ୱାମୀଙ୍କର ତପସ୍ୟାଟା କେମିତି ଭାଙ୍ଗିବ?
କେମିତି?
ମୋ ସ୍ୱାମୀ ସିନା ତପସ୍ୟା ଭାଙ୍ଗିଲେ ମୁଁ ତାଙ୍କୁ ମୋ ଦୁଃଖ କହିବି ବା ତାଙ୍କୁ ଅନୁମତି ନେଇକିରି ଯିବି। ମୋ ଭଉଣୀମାନେ ଅପେକ୍ଷା କରିଛନ୍ତି, ତାଙ୍କ ଯୋଗଟାକୁ ମୁଁ କେମିତି ଭାଙ୍ଗିବି? ବାପାରେ ଗୋଟାଏ ପଦ ମୁଁ ଆଗ ଗାଇ ସାରିନି, ତାପରେ ତୁମେ ଗୋଟେ ଭଜନ ଗାଇବ। ଗୋଟିଏ ପଦ ଆଜ୍ଞା ଗାଇଲେ, ସତୀ ଗାଇଲେ ଗୋଟାଏ ପଦ। କବି ହେଲେ କିଏ ନା ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ ସ୍ୱର୍ଗତ ହେଲେଣି, ଆମର ପୂର୍ବସୂରୀ ସିଏ। କହିଲା ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ, ନନତା ପଞ୍ଚାନନ ଭଙ୍ଗ ପାନେ ବି ଭୋର ଭୁଜଙ୍ଗ ମାଳାଧର, ଭଙ୍ଗ ପାନେ ବି ଭୋର ଭୁଜଙ୍ଗ ମାଳାଧର, ନେତ୍ର ବିନିନ୍ଦିତ ଜବାସିନୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ପଞ୍ଚା। ହଉ ଜଟାଟବି ଗଳ ଜ୍ୱଳಂ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବ୍ୟଲಂ ବ୍ୟଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଳିକା ଡମଂ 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 ନିନାଦ ବଡ଼ମର ଭୟಂ ଚକାର ଚଣ୍ଡ ତାଣ୍ଡବಂ ତନତୁନ ହସିବ ହସିବಂ। ଆଜି ଜଟା କଟା ହସಂ ଭ୍ରମ ଭ୍ରମ ନିର୍ଲିମ୍ଫ ନିର୍ଝରି ବିଲୋଳ ବିଚିବଲ୍ଲରୀ ବିରାଜମାନ ମୂର୍ଦ୍ଧନି। ଆଜି ଧଗ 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 ଜ୍ୱଳಂ ଲଲାଟ ପଟ୍ଟ ପାବକಂ କିଶୋର ଚନ୍ଦ୍ରଶେଖରଂ ରତିପତି। ଟିବି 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 ଡମରୁ ବାଜେ ବମ୍ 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 ଭୋଳା, ଟିବି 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 ଡମରୁ ବାଜେ ବମ୍ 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 ଭୋଳା। ଧୀରବର ବିଶାରଦେ ଡେରିବେ ଶ୍ରବଣ, ଏପରି ଶିବ ତାଣ୍ଡବ ସତୀ କଲେ ଗାନ।
ଆଜି ଦେବଦେବ ମହାଦେବଙ୍କର ଯୋଗକୁ ଭାଙ୍ଗିଦେଲେ ଦକ୍ଷନନ୍ଦିନୀ ସତୀ।
ମା ସତୀ, ହଁ।
ଯୋଉ ଯୋଗ ଲୟରେ ଥିଲେ ଦେବଦେବ ମହାଦେବ, ଯୋଗ ଭାଙ୍ଗିଗଲା। ସତୀଙ୍କୁ ଚାହିଁଲେ ଭଗବାନ ଶିବ, କହିଲେ ସତୀ,
ସ୍ୱାମୀ, ତପସ୍ୟା ଭାଙ୍ଗିଲା, କଣ କହିବି କିଛି ଭାବି ସ୍ୱାମୀ,
ସତୀ, ଅସମୟରେ ମୁଁ ଯେତେବେଳେ ଯୋଗରେ ଥିଲି, ଭଗବାନ ପରମାତ୍ମାଙ୍କୁ ମୋର ହୃଦୟ ପଦ୍ମ ଭିତରେ ମୁଁ ସ୍ଥାନ ଦେଇଥିଲି।
ତମେ ତ ଭିତରେ ଭିତରେ ତପସ୍ୟା କରୁଛ।
ମୋର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଅନ୍ତର୍ମୁଖୀ ହେଇଥିଲେ, ମୋର ଇନ୍ଦ୍ରିୟ ଗୁଡ଼ିକ ବହିର୍ମୁଖୀ ହେଇନଥିଲେ।
ନାଇଁ ନାଇଁ।
କାନ ବାହାରର ଶବ୍ଦ ଶୁଣି ପାରୁନଥିଲା, ଚର୍ମ ବାହାରର ସ୍ପର୍ଶକୁ ଅନୁଭବ କରିପାରୁନଥିଲା,
ନାଇଁ। ନାଇଁ ନାଇଁ।
ବାପରେ ନାକ ବାହାରର ଗନ୍ଧକୁ ବାରି ପାରୁନଥିଲା, ଆଖି ବାହାରର ଦୃଶ୍ୟକୁ ଦେଖି ପାରୁନଥିଲା।
ମାରି ପାରୁନଥିଲା, ନାଇଁ ନାଇଁ।
ମୋର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଏ ହୃଦୟ ଭିତରେ କେବଳ ପରମାତ୍ମାଙ୍କୁ ଦର୍ଶନ କରୁଥିଲେ। ତମେ ଆଜି ଆକସ୍ମିକ ଭାବେ ଅଧାରୁ ମୋର ଯୋଗକୁ ଭାଙ୍ଗିଲ। ଆଚ୍ଛା, କାହିଁକି ଅସମୟରେ ତମେ ଏମିତି କଲ?
ସ୍ୱାମୀ,
ତମେ କାହିଁକି ମୋ ଯୋଗକୁ ଭାଙ୍ଗିଲ? ଆଜ୍ଞା, ସତୀ ଏଠି ବଡ଼ ବିପଦରେ ପଡ଼ିଲେ। ସତୀ ମନେ ମନେ ଚିନ୍ତା କଲେ, କହିଲେ ମୁଁ ସିନା ମୋର ଭଉଣୀମାନଙ୍କୁ ବସେଇ ଦେଇକିରି ପଳେଇ ଆସିଲି, ମୋ ସ୍ୱାମୀ ମହାକ୍ରୋଧୀ।
ମହାରାଗୀ।
ଆଜ୍ଞା, ଭଗବାନ ଶିବଙ୍କ ଭଳିଆ କ୍ରୋଧୀ ଦେବତା ଜଗତରେ ନାହାନ୍ତି।
ଆଉ କିଏ ଅଛି?
ଶିବଙ୍କର ଗୋଟିଏ ନାଁ ହେଲା ଭୀମ।
ଭୀମ, ଭୀମ।
ଆଜ୍ଞା, ଭୀମ ଶବ୍ଦର ଅର୍ଥ ହେଲା ଭୟଙ୍କର।
ଭୟଙ୍କର।
ଇଏ ଭଗବାନ ଶିବ ହେଲେ ଭୟଙ୍କର।
ମହାଭୟଙ୍କର।
ଆଉ ଗୋଟିଏ ନାଁ ତାଙ୍କର ରୁଦ୍ର।
ରୁଦ୍ର।
ରୁଦ୍ର ମଧ୍ୟ ଭୟଙ୍କର।
ଆଉ
ବାପାରେ କହିଲେ ମୋର ସ୍ୱାମୀ ଶିବ ତମ ଗୁଣର ଦେବତା।
ଅତି ରାଗି।
ଯେତେବେଳେ ସିଏ ଜାଣିବେ ତାଙ୍କ ଶ୍ୱଶୁର ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି, ସବୁ ଦେବତାମାନଙ୍କୁ ଡାକିଛନ୍ତି, ବାବୁରେ ଡାକିଛନ୍ତି ସବୁ ଝିଅମାନଙ୍କୁ, ଜୋଇମାନଙ୍କୁ, କିନ୍ତୁ ସାନ ଝିଅକୁ ଡାକି ନାହାନ୍ତି ବା ସାନ ଜୋଇକି ଡାକି ନାହାନ୍ତି।
କରୁଛନ୍ତି, ଆଉ କିନ୍ତୁ
ସେତେବେଳେ ତାଙ୍କ ମନ ଭିତରେ ଯୋଉ ବାଧା ହବ, ଯୋଉ କ୍ରୋଧ ଉତ୍ପନ୍ନ ହବ, ସେ କ୍ରୋଧକୁ ସହ୍ୟ କରିବା ପାଇଁ ଏ ବ୍ରହ୍ମାଣ୍ଡରେ କାହାର ଶକ୍ତି ନାହିଁ।
ଯୋଉ ରାଗଟା ଆସିବ, କିଏ ଅଛି କହିଲ?
ତାହେଲେ ମୁଁ କଣ କହିକିରି ମୋ ସ୍ୱାମୀଙ୍କ ଅନୁମତି ନେବି ଆଉ ମୋର ବାପ ଘରକୁ ମୁଁ କେମିତି ଯିବି? ଇଆଡ଼େ ଶିବ ପଚାରୁଛନ୍ତି ବାରମ୍ବାର, ସତୀ ଉତ୍ତର ଦିଅ, ଉତ୍ତର ଦିଅ, କାହିଁକି ମୋ ତପସ୍ୟାକୁ ଅଧାରୁ ଭାଙ୍ଗିଲ, ମତେ ଉତ୍ତର ଦିଅ।
ସ୍ୱାମୀ,
ସତୀ କଣ ଉତ୍ତର ଦେବେ ବୋଲି ଭାବି ପାରୁନାହାନ୍ତି।
କଣ କହିବେ?
କଣ କହିଲେ ଭଗବାନ ଶିବ ରାଗିବେ ନାହିଁ, କିନ୍ତୁ ଅନୁମତି ଦେଇଦେବେ ବାପ ଘରକୁ ଯିବା ପାଇଁକା। ଆଜ୍ଞା, ବଡ଼ କୌଶଳରେ କଥାଟାକୁ କହିଲେ ସତୀ।
ସତୀ ପଚାରିଲେ ଆଉ।
ସିଧା କହିଲେ ନାହିଁ।
ନା।
ସବୁ କଥା ଉତ୍ତର ସିଧା ଦିଆଯାଇପାରିବନି। କଥା କହିଲା ବେଳେ ଯିଏ କୌଶଳ ଅବଲମ୍ବନ ନ କରେ ସେ ହାରିଯାଏ।
ବିପଦରେ ପଡ଼ିବ।
ଆଜି ସତୀଙ୍କଠୁ ଆପଣ ଶିଖନ୍ତୁ, ସତ କଥା କହିବ ପୁଣି କେମିତି ବାଗରେ କହିବ।
କେତେ ବାଗରେ କହିଲୁ ଦେଖିଲି।
ସତୀ ଆଜ୍ଞା ବଡ଼ କୌଶଳରେ କହିଲେ।
କଣ କହିଲେ?
ଗୋଟିଏ ଶ୍ଲୋକ ଲେଖିଲେ ଆପଣଙ୍କର ବରେଣ୍ୟ କବି ବ୍ୟାସ ସଂସ୍କୃତ ଭାଗବତରେ।
ବ୍ୟାସ। ହଉ ହଉ।
କହିଲେ ହେ ସ୍ୱାମୀ, କହିଲା ପଶ୍ୟ ପ୍ରଜାନ୍ତି ଭବାନ୍ୟ ଘୋଷିତ ପ୍ୟଳଙ୍କୃତ କାନ୍ତ ସଖାବରୁଥସହ ଯାସାମ୍ବ୍ରଦ ଦେବୀ ଶୀତିକଣ୍ଠ ମଣ୍ଡିତମ୍। ଆଜି ନଭୋ ବିମାନୈ କଳହଂସ ପାଣ୍ଡୁହି। ସେଦିନ ସତୀ ଆଜ୍ଞା ସିଧା କହିଲେ ନାହିଁ ଯେ ସ୍ୱାମୀ, ମୋର ବାପା ଯଜ୍ଞ କରୁଛନ୍ତି ଦକ୍ଷ ପ୍ରଜାପତି, ଚାଲ ଯିବା ଟିକେ ଆମେ ଦେଖିବା।
ଚାଲ ଯିବା ଦେଖିବାକୁ।
ଏକଥା କହିଲେ ନିଆଁରେ ଜଳିବେ ଶିବ, ରାଗିଯିବେ।
ଶିବ, ହଁ। ରାଗିଯିବେ ନା?
କୌଶଳ କରିକି ବୁଲେଇ ବଙ୍କେଇକିରି କହିଲେ, କହିଲେ ସ୍ୱାମୀ, ପଶ୍ୟ, ଟିକେ ଦେଖ।
ସତୀ। କଣ ହେଲା? ଅର୍ଥାତ୍ କୁଆଡେ?
ଆକାଶକୁ।
କଣ ଦେଖିବି?
ସତୀ ହାତ ଠାରିକି ଆକାଶକୁ ଦେଖେଇଦେଲେ।
ହଁ ହଁ।
କହିଲେ ଆପଣ ଟିକେ ଆକାଶକୁ ଦେଖନ୍ତୁ।
ଏଇ ଦେଖିଲ।
ପଶ୍ୟ ପ୍ରଜାନ୍ତି ରୁହବାନ୍ୟ ଯୋଷିତ।
ହଁ ହଁ ହଁ।
ରୁଭବ କହିଲେ ଦେବତା ମାନେ।
ଦେବତା।
କହିଲେ ଆକାଶ ମାର୍ଗରେ
ହଁ ହଁ।
ଅନେକ ଦେବତା ମାନେ ଦଳ ଦଳ ହେଇ, ଯୋଷିତ କହିଲେ ସ୍ତ୍ରୀ, ନିଜର ସ୍ତ୍ରୀ ମାନଙ୍କୁ ସାଙ୍ଗରେ ଧରି ଆକାଶଗାମୀ ବିମାନରେ ବସି ବା ବ୍ୟୋମଯାନରେ ବସି ଇଏ ଦଳ ଦଳ ହେଇକିରି କୁଆଡେ ଯାଉଛନ୍ତି?
ଦଳ ବଳ ହୋଇ, ତମ କହିବା କଥା ଆକାଶ ମାର୍ଗରେ ଦଳ ଦଳ ହେଇକିରି ଦେବତା ମାନେ ଯାଉଛନ୍ତି, ଯୋଉ
ଦେବତା ମାନେ ବିମାନରେ ବସିକି ଯାଉଛନ୍ତି, ଏମାନେ କୁଆଡେ ଯାଉଛନ୍ତି?
ଇଲେକ୍ସନ ପ୍ରଚାର।
ମୁଁ ଜାଣିପାରିଲିନି। ସତୀ କହିଲେ ମୁଁ ଜାଣିପାରିଲିନି, ତାହେଲେ କୋଉଠି କଣ ହଉଛି ଯେ ଏତେ ଦେବତା ଦଳ ଦଳ ହେଇକି ଆକାଶ ମାର୍ଗରେ ଉଡୁଛନ୍ତି?
ମୁଁ କେମିତି କଣ କହିବି?
ଏଇ ନ ଜାଣିପାରିବାରୁ ଆପଣଙ୍କ ଯୋଗଟାକୁ ଭାଙ୍ଗିଲେ। ଆଜ୍ଞା, ଭଗବାନ ଶିବ ଅନ୍ତର୍ଯାମୀ, ଆପଣଙ୍କର ଭଗବାନ କାଶୀନାଥ, ଲୋକନାଥ ଆଜ୍ଞା, ଇଏ ଅନ୍ତର୍ଯାମୀ ପୁରୁଷ, ଇଏ ସ୍ୱୟଂ ପରମ ବ୍ରହ୍ମ।
କାଶୀନାଥ, ଲୋକନାଥ,
ଇଏ ବ୍ରହ୍ମାଣ୍ଡରେ କୋଉଠି କଣ ହଉଛି ଏକଥା କଣ ଶିବଙ୍କୁ ଲୁଚେଇ ହବ?
ସେ ସବୁ ଜାଣନ୍ତି।
ସେ କଣ ନ ଜାଣନ୍ତି? ଯେତେବେଳେ ସତୀ ବୁଲେଇ ବଙ୍କେଇକିରି କହିଲେ, ଭଗବାନ ଶିବ ଆଉ ରାଗିବେ କଣ? ଆଜ୍ଞା ହସିଦେଲେ। ପ୍ରଥମେ ହସିଦେଲେ ଭଗବାନ ଶିବ। ହସିକିରି କହିଲେ, ସତୀ, ମୁଁ ଆଜି ଗୌରବାନ୍ୱିତ, ମୁଁ ଆଜି ମନେ ମନେ ଗର୍ବ ଅନୁଭବ କରୁଛି।
କାହିଁକି?
ମୋ ସ୍ତ୍ରୀଟା ଭାରି ଚତୁରୀ, ମତେ ଆଜି ଭାରି ଖୁସି ଲାଗୁଛି। ମୁଁ ଯାହାକୁ ବାହା ହେଇଛି, ମୋ ସ୍ତ୍ରୀ ଯିଏ, ସେ ଭାରି ଚତୁରୀ।
ସ୍ୱାମୀ,
କଥାକୁ କେମିତି ବୁଲେଇ ବଙ୍କେଇକିରି ଚିକଣେଇକିରି କହିବାକୁ ହୁଏ, ସେ କାଇଦାଟା ମୋ ସ୍ତ୍ରୀ ଭଲ ଭାବେ ଜାଣିଗଲାଣି।
ଆପଣ କଣ ମତେ ରହସ୍ୟ କରୁଛନ୍ତି ନା କଣ, ମୁଁ କିଛି ବୁଝିପାରୁନି।
ସତୀ ତମେ ମତେ ପଚାରିଲ ପରା, ଆକାଶ ମାର୍ଗରେ ଦଳ ଦଳ ହେଇକି ଯୋଉ ଦେବତା ମାନେ ଯାଉଛନ୍ତି, ସେ କୁଆଡକୁ ଯାଉଛନ୍ତି ତମେ ଜାଣିନ?
ଆଜ୍ଞା, କୁଆଡେ ଯାଉଛନ୍ତି, ସେଇ କଥାଟା କହୁନ। ମୁଁ ଜାଣିଥିଲେ ତମକୁ କାହିଁ ପଚାରିଥାନ୍ତି?
ଭଗବାନ ଶିବ କହିଲେ, ସତୀ ସତ କଥା କହ, ତମେ ଜାଣିନ ଏ ଦେବତା ମାନେ କିଏ?
ଆଜ୍ଞା,
ତମେ ଜାଣିନ ଏମାନେ କୁଆଡେ ଯାଉଛନ୍ତି? ଆଚ୍ଛା, ତମେ ଜାଣିଛ କି? ତମେ ଯେମିତି ଜାଣିଛ, ଭଗବାନ ଶିବ କହିଲେ ମୁଁ ମଧ୍ୟ ଜାଣିଛି।
ସ୍ୱାମୀ, ଆପଣ ଜାଣିଛନ୍ତି ବୋଲି କହୁଛନ୍ତି, କେମିତି କଣ ଜାଣିଲେ?
ତମେ କେମିତି ଜାଣିଲ?
ମତେ
ତମ ଭଉଣୀ ମାନେ ତମ ପାଖକୁ ଆସିଥିଲେ, ତମକୁ ଡାକିବାକୁ ଆସିଥିଲେ।
ତମେ କେମିତି ଜାଣିଲ?
ସାଙ୍ଗରେ ନା, ମୁଁ ସାରା ଜଗତର କଥା ଜାଣେ।
ତମେ ଜାଣିପକେଇଲ?
ମୁଁ ସବୁ ଏଇଠି ବସିକିରି ଜାଣେ।
ତାହେଲେ ମୋ ଭଉଣୀ
ମତେ କୋଉଠିକି ଯିବା ଦରକାର ପଡୁନି।
ମୋ ଭଉଣୀ ମାନେ ଆସିବାଟା ଆପଣ ଜାଣିଛନ୍ତି?
ଜାଣିଛି।
ଆଚ୍ଛା,
ତମକୁ ସାଙ୍ଗରେ ଡାକିଲେ ଏ କଥା ବି ଜାଣିଛି।
ତମେ ଜାଣିଛ?
ତମେ ମୋ ଅନୁମତି ନେଇକି ଯିବ ବୋଲି ତମକୁ କହିଲ, ଏ କଥା ବି ଜାଣିଛି। ତମ ଭଉଣୀ ମାନେ ତମକୁ ଅପେକ୍ଷା କରିଛନ୍ତି, ଏକଥା ମଧ୍ୟ ମୁଁ ଜାଣିଛି।
ଏ ଗୁଡୁ ସ୍ୱାମୀ, ଆପଣ ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି।
ଆଉ ଆକାଶ ମାର୍ଗରେ କୋଉ ଦେବତା ମାନେ କଣ ପାଇଁ ଯାଉଛନ୍ତି, ଏକଥା ମଧ୍ୟ ମୁଁ ଜାଣିଛି।
କହୁନାହାନ୍ତି ପରିଷ୍କାର କରି, ମୁଁ କିଛି ଜାଣିନି ପରା। କହୁନ।
ଭଗବାନ ଶିବ ଆଜ୍ଞା କଥାଟାକୁ ଖୋଲିଲେ।
ଖୋଲିଲେ, ଆରମ୍ଭ କଲେ।
କହିଲେ, ତବ ପିତା କରୁଛନ୍ତି ଯଜ୍ଞ ଆୟୋଜନ, ତହିଁ ଯାଉଛନ୍ତି ତୁମ୍ଭ ଭଗିନୀ ତାଙ୍କ ପତି ଜାଣ, ତାଙ୍କ ପତ୍ନୀ ଜାଣ। କହିଲେ, ସତୀ, ଆକାଶ ମାର୍ଗରେ ଯୋଉ ଦେବତା ମାନେ ଯାଉଛନ୍ତି, ଏମାନେ ଅନ୍ୟ କେହି ନୁହଁ, ଏମାନେ ତମରି ଭଉଣୀ ଆଉ ତମରି ଭିଣୋଇ ମାନେ, ତମରି ଭଉଣୀ ଭିଣେଇ। ଶୁଣ, ତମର ଏତିକି ଭଉଣୀ ନୁହଁ, ତମର ଆହୁରି ଅନେକ ଭଉଣୀ ଅଛନ୍ତି। ସେମାନେ ତାଙ୍କ ସ୍ୱାମୀ ମାନଙ୍କୁ ନେଇକିରି ଯାଉଛନ୍ତି। କୋଉଠିକି ଯାଉଛନ୍ତି ନା, ତମ ବାପା ଦକ୍ଷ ପ୍ରଜାପତି ମେରୁ ପର୍ବତ ଉପରେ ଗୋଟାଏ ଯଜ୍ଞର ଆୟୋଜନ କରିଛନ୍ତି। ସେଇ ଯଜ୍ଞକୁ ଦେଖିବା ପାଇଁ ତମରି ଭଉଣୀ ଭିଣୋଇ ମାନେ ଯାଉଛନ୍ତି।
ସ୍ୱାମୀ, ଆପଣ କେମିତି କଥା ଜାଣିଲେ?
କଣ ହେଲା? ମୁଁ ସବୁ ଜାଣେ, ମୁଁ ଅନ୍ତର୍ଯାମୀ।
ତମେ ସର୍ବଜଣା।
ମୁଁ ସର୍ବଜ୍ଞ।
ତମେ ସର୍ବଜଣା ସ୍ୱାମୀ।
କଣ ହେଲା?
ତାହେଲେ ଆଉ ଡେରି କାହିଁକି? ସିଏ ତ ଚାଲିଲେ ତାଙ୍କ ସ୍ୱାମୀ ମାନଙ୍କ ସାଙ୍ଗରେ, ଆମେ ହେଲେ ଆମ ବୁଲେଟରେ ବସିକିରି ଯିବା। ଆମ ବୁଲେଟ ଷଣ୍ଢ ସେଟା, ବୁଲେଟ ବୁଲେଟ ବୁଲେଟ।
ସତୀ।
ଆଜ୍ଞା, ଆସୁନ।
ଅନ୍ୟମାନେ ଯାଉଛନ୍ତି, ତେଣୁ ଆମେ ଯିବା।
ଯିବା ସାଙ୍ଗ ହେଇକି ମୋ ବାବା।
ତମ ବାପାଙ୍କ ଯଜ୍ଞ ଦେଖିବା ପାଇଁ।
ମୋ ସ୍ୱାମୀ ଲୋ, ଚାଲ।
ସତୀ,
ତୁମେ ତ କହୁଛ।
ତମ ଭଉଣୀମାନେ ଯାଉଛନ୍ତି ଯଜ୍ଞ ଦେଖିବା ପାଇଁ।
ହଁ, ଅସୁବିଧା।
ତମ ଭିଣେଇ ମାନେ ଯାଉଛନ୍ତି।
ହଁ।
ସେମାନେ କେମିତି ଜାଣିଲେ ଯେ ତମ ବାପା ଯଜ୍ଞ କରୁଛନ୍ତି ବୋଲି?
ଦୂତ କହିଛି ତାଙ୍କୁ, ଦୂତ କହିଛି।
ଦୂତ କହିଛି, ନିମନ୍ତ୍ରଣ ଦେଇଛି।
ନିମନ୍ତ୍ରଣ ଦେଇଛି।
ସେ ଦୂତ ତମକୁ ନିମନ୍ତ୍ରଣ ଦେଇଛି?
ଆମ ଘରକୁ ଆସିଥିଲା କୈଳାସ ପର୍ବତରେ, ସେତେବେଳକୁ ଖାଲି ବରଫ। ସେ ଉପରକୁ ଉଠି ପାରିଲାନି, ତା ଗୋଡ କୋଲାପ୍ସ ହେଇଗଲା, ସେ ତଳକୁ ଖସି ପଇଲା, ପଳେଇଲା ଏକାଥରେ।
ତମେ କେମିତି ଜାଣିଲ?
ମୋ ଭଉଣୀ ମାନେ କହୁଥିଲେ।
ସେମାନେ କେମିତି ଜାଣିଲେ?
ସେଇଟା ମୁଁ କହିପାରିବିନି।
ଢାପା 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 ପିଟୁଛ ନାଇଁ? ଏଇଟା କଣ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍? ଚାରିଟା ପ୍ରଶ୍ନରୁ ଗୋଟାଏ ଠିକ ହେଇଥିବ, ଢାପା ପିଟିକିରି ଲଗେଇଦେଲେ ହେଇଗଲା, ବାଜୁ ବାଜୁ ବାଜିଗଲା ବାଜିଗଲା ଆଉ।
That is ଭୁଲ।
ହଁ।
That is ଭୁଲ।
ଆରେ ଠିକ ହେଲେ ଫୁଲ ମାର୍କ, ଭୁଲ ହେଲେ ମାଇନସ ମାର୍କିଂ।
ମାଇନସ। ଯେ ସ୍ୱାମୀ, କଥାଟା କଣ କି, ସମସ୍ତେ ତ ଯାଉଛନ୍ତି, ମୋ କହିବା କଥା କଣ କି, ଆମେ ଯିବା ସାଙ୍ଗ ହେଇକିରି ବାପାଙ୍କର ଯତ୍ନ ଦେଖିବା, ବୁଲାବୁଲି କରିବା, ଭୋଜି ଭୋଜି ଖାଇବା, ଚାଲ।
କହିଲା, ଅନାହୁତ ପ୍ରବିଶ୍ୟତି ହ୍ୟପୃଷ୍ଟ ବହୁଭାସତେ ଅବିଶ୍ୱସ୍ତେ ବିଶ୍ୱସିତି ଆଦି ମୂଢ଼ ଚେତା ନରାଧମ। ଭଗବାନ ଶିବ କହିଲେ, ସତୀ, ମୂଢ଼ ମୂଢ଼।
ଆଜ୍ଞା। ମୂଢ଼।
ମୂଢ଼ ମାନେ ମୂର୍ଖ।
ମୂର୍ଖ।
କାହାକୁ କୁହାଯାଏ ଜାଣିଛ?
ଯୋଉଟା ପଢନ୍ତିନି।
ନାଇଁ।
ପାଠ ଯୋଉଟା ନ ପଢିଯାଏ।
କହିଲେ, ଅନାହୁତ ପ୍ରବିଶ୍ୟତି।
ଅନାହୁତ।
ଆଜ୍ଞା, ବିନା ନିମନ୍ତ୍ରଣରେ ଯଦି କେହି ଆସିକିରି ପ୍ରବେଶ କରେ ଆପେ ଆପେ, ସେ ଗୋଟିଏ ମହାମୂର୍ଖ।
ମହାମୂର୍ଖ।
ଆଜ୍ଞା।
କଣ କି କଥା ମ?
ହ୍ୟପୃଷ୍ଟ ବହୁଭାସତେ। ଆଜ୍ଞା, ପ୍ରଶ୍ନ ନ ପଚାରୁଣୁ ଯିଏ ଆପେ ଉପରେ ପଡ଼ିକିରି ଉତ୍ତର ଦିଏ, ସିଏ ଗୋଟିଏ ମହାମୂର୍ଖ।
ଟକ ଟକ ହେଇକି। ଆମ ପ୍ରକାଶ ଭଳିଆ।
ଆରେ ତତେ ମୁଁ ପଚାରୁଛି ପ୍ରଶ୍ନ, ତୋର ମୋର କଥାବାର୍ତ୍ତା।
ହଁ, ହେଲା।
ତତେ ପଚାରିଲେ ମାନେ ତୁ ଉତ୍ତର ଦବା କଥା।
ମୁଁ ଉତ୍ତର ଦେବି ନା ଆଉ।
ତୁ ଉତ୍ତର ଦେବା ପୂର୍ବରୁ ଆଉ ଜଣେ ଆଗୁଆ ଯଦି ଉପରେ ପଡ଼ିକିରି ଉତ୍ତର ଦିଏ, ଆପଣ ଜାଣିବେ ସେଇଟା ଗୋଟେ ମହାମୂର୍ଖ।
ପ୍ରକାଶ କହିଦଉଛି। ଡହରା। ସେଟା ଡହରା, ତାକୁ କହିବ ତ ଡହରା ଆଉ।
ସାଙ୍ଗେ ସାଙ୍ଗେ ମୁଁ କହିବି, ଏବେ ତତେ ମୁଁ ପଚାରୁଥିଲି।
ତତେ ପଚରା ପରା।
ବସ।
ଆମେ ତ କଥାବାର୍ତ୍ତା ହଉଛୁ, ତୁ କିଏ? ଆଜ୍ଞା।
ତୁ ନିଜେ।
ହଁ, ନିଜେ ନିଜେ।
ଅବିଶ୍ୱସ୍ତେ ବିଶ୍ୱସିତି।
ଏ ହେ।
ଆଜ୍ଞା, ଯାହାକୁ ବିଶ୍ୱାସ କରାଯିବା ଉଚିତ ନୁହେଁ, ତାକୁ ଯିଏ ବିଶ୍ୱାସ କରେ, ସେ ଗୋଟିଏ ମହାମୂର୍ଖ।
ନୁହେଁ, ମହାମୂର୍ଖ।
ଆଜ୍ଞା, ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଖାଲି ଗୋଟାଏ ପଦରେ କହିଦେଉଛି।
କହୁନାହାନ୍ତି, କହନ୍ତୁ।
ଆଜ୍ଞା, ଆପଣ ଜାଣିଛନ୍ତି ମହାଭାରତରେ ମହାମାନୀ ଦୁର୍ଯ୍ୟୋଧନ।
ମହାଭାରତରେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଶକୁନିର ବଂଶକୁ ମାରିଦେଲା।
ପୁରା ବଂଶ ବୁଡ଼ିଗଲା।
ପଥର ଘର ଭିତରେ ପୂରେଇ ଶକୁନି ବାପା ସୁବଳ, ତାର 100 ପୁଅ, ଶକୁନିକି ଛାଡ଼ିକିରି ସବୁ ପୁଅ ବାପା ଆଜ୍ଞା ଖାଇବାକୁ ପିଇବାକୁ ନ ଦେଇକି ମାରିଦେଲା।
100ଟା ପୁଅ। ହେଲା।
ତା ଭିତରେ ଜଣେ ବଞ୍ଚିଲା, ଶକୁନି।
ଶକୁନି, ହଁ।
ଦୁର୍ଯ୍ୟୋଧନ ବିଚାର କଲା ଯେ ଏଇଟା ଚତୁର ଲୋକ, ଚାଲାକଟା, ଏଇଟା ଯଦି ମୋର ମନ୍ତ୍ରୀ ହୁଏ, ଭବିଷ୍ୟତରେ ୟାରି ବୁଦ୍ଧିରେ ପରିଚାଳିତ ହେଇକିରି ମୁଁ ସମଗ୍ର ବ୍ରହ୍ମାଣ୍ଡକୁ ଜୟ କରିବି ଭାବିଲା।
ଏଇଟା ଅତି ଚାଲାକ। ଭାବିଲା।
ଆଜ୍ଞା, ମନ୍ତ୍ରୀ ଶାଢ଼ୀଟା ନେଇକି ବାନ୍ଧିଦେଲା ଶକୁନି ମୁଣ୍ଡରେ।
ଶକୁନି ମୁଣ୍ଡରେ ଆଉ।
ସେ ଟିକେ ଭାବି ପାରିଲାନି, ଆରେ ଏଇ ଲୋକଟା ଯିଏ ମୋର ମନ୍ତ୍ରୀ ହବ, ମତେ ମନ୍ତ୍ରଣା ଦବ, ଉପଦେଶ ଦେଲେ ତାରି ବୋଲରେ ପଡ଼ିକିରି ମୁଁ ରାଜନୀତି କରିବି। ଇଏ ଆଖି ଆଗରେ ତା ବାପାର ମୃତ୍ୟୁକୁ ଦେଖିଛି, ତା ବାପାକୁ ମୁଁ ମାରିଛି ଆଖି ଆଗରେ ଦେଖିଛି, ପୁଣି ଖାଇବାକୁ ନ ପାଇକିରି।
ମାରିଛି। ଖାଇବାକୁ ନ ଦେଇକିରି ମାରି।
ଖାଇବାକୁ ନ ପାଇକିରି ଛଟ ଛଟ ହେଇକି ମରିଛନ୍ତି। ଇଏ ନିଜେ ଅଙ୍ଗେ ଲିଭେଇଛି।
ମରିଛୁ।
ତା ମା ମରିଛି, ଇଏ ଦେଖିଛି। ତାର 99 ଭାଇ ମରିଛନ୍ତି, ଇଏ ଦେଖିଛି।
ଦେଖିଛି, ହଁ।
ଇଏ ମତେ ଯୋଉ ଉପଦେଶଟା ଦବ, ସେଟା ସତ ଉପଦେଶ ନା ଅସତ ଉପଦେଶ? ୟା ବୋଲରେ ପଡ଼ିଲେ ମୋର ମଙ୍ଗଳ ହବ ନା ଅମଙ୍ଗଳ ହବ? ଏ ମୂର୍ଖ ଦୁର୍ଯ୍ୟୋଧନ ଏକଥା ନ ଭାବି ଇଏ ମନ୍ତ୍ରୀ ଉପଦେଷ୍ଟା ଭାବେ ଶକୁନି ମୁଣ୍ଡରେ ପାଟ ଶାଢୀ ବାନ୍ଧିଦେଲା।
ଆଉ ମୂର୍ଖାଣ୍ଡିଆ କାମ ହେଲା ନା ଆଉ।
ମଲା।
ମଲା।
ବଂଶ ବୁଡ଼ିଲା।
ଗଲା ତ।
ବଂଶ ବୁଡ଼ିଲା।
ସଫା।
ତାହେଲେ ଆପଣଙ୍କର ଶାସ୍ତ୍ର ସେଇ କଥା କହିଲେ, କହିଲେ ଯାହାକୁ ବିଶ୍ୱାସ କରାଯିବା ଉଚିତ ନୁହେଁ, ଅବିଶ୍ୱାସୀ ମଣିଷକୁ ଯିଏ ଲୋଭରେ ପଡ଼ିକିରି ବିଶ୍ୱାସ କରେ, ତାଠୁ ବଳିକି ମୂର୍ଖ ନାହିଁ।
ଆଉ କିଏ ଅଛି? ଠିକ ଠିକ ଠିକ।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜି କହୁଛନ୍ତି ଭଗବାନ ଶିବ କହିଲେ ଅନାହୁତ ପ୍ରବିଶତି, ଆମକୁ ନିମନ୍ତ୍ରଣ ଦିଆ ହେଇନାହିଁ, ଆମେ ସେଠିକି ଯିବାଟା କେତେ ଦୂର ଠିକ?
ହଁ ହଁ ଅନାହୁତା। ହଁ, ନାହିଁ ନାହିଁ, ଯିବା
ଏହା କେବେ ହେଲେ ଉଚିତ ନୁହେଁ।
ସ୍ୱାମୀ
କଣ ହେଲା
କହିକି ଯାଇଥାନ୍ତେ, କଣ ଅସୁବିଧା?
ଆଜ୍ଞା? ସତୀ କହିଲେ, କହିଲେ ହେ ସ୍ୱାମୀ, ଆଚ୍ଛା ମୁଁ ଗୋଟାଏ ନୀତି କଥା କହୁଛି ଶୁଣନ୍ତୁ।
ହଁ ହଁ, ହଁ, କହୁନ କହ।
କେତେକ ଜାଗାକୁ ବିନା ନିମନ୍ତ୍ରଣରେ ଯିବା ହୁଏ ଆଜ୍ଞା।
କେତେ ଜାଗାକୁ ବିନା ନିମନ୍ତ୍ରଣରେ କହୁନା।
ହଁ, କହିଲା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯହ ତିଷ୍ଠତି ସବାନ୍ଧବ।
ହଁ, କେତେ ଲମ୍ବ ହଉଛି କିରେ?
କହିଲା ଉତ୍ସବେ, କୌଣସି ଏକ ଉତ୍ସବ ଦେଖିବା ପାଇଁ ଆପଣ ବିନା ନିମନ୍ତ୍ରଣରେ ଯାଇପାରିବେ ଆଜ୍ଞା।
ଉତ୍ସବେ ମହୋତ୍ସବ ଉତ୍ସବ ଚାଲିଛି, ପାଲା ହଉଛି,
ମନେକର ଏଠି ଗୋଟିଏ ପାଲା ହଉଛି, ପାଲା ବାଦୀ ପାଲା ଗୋଟିଏ ଉତ୍ସବ, ମନ୍ଦାରବସ୍ତ ଗ୍ରାମବାସୀ ମାନଙ୍କର ଗୋଟିଏ ବାର୍ଷିକ ଉତ୍ସବ ହେଲା ପାଲା।
ସମସ୍ତଙ୍କ ନିମନ୍ତ୍ରଣ ଦେଇ ହଉଛି ପାଲା।
ଆଚ୍ଛା, ଏଠିକି ଯେତେ ଲୋକ ଆସିଛନ୍ତି ଆପଣ ସମସ୍ତଙ୍କୁ କେବେ ନିମନ୍ତ୍ରଣ ଦେଇନଥିବେ।
ହଁ, ନାଇଁ ହେଇନଥିବ,
ଅନେକ ଲୋକଙ୍କୁ ନିମନ୍ତ୍ରଣ ଦିଆହେଇଛି, ସେମାନେ ଆସିନାହାନ୍ତି।
ଆସିପାରୁନଥିବ,
ଅନେକ ଲୋକ ପାଲା ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଆସିଛନ୍ତି, ତାଙ୍କୁ ଆପଣ ମୂଳରୁ ଡାକି ନାହାନ୍ତି।
କିନ୍ତୁ ନିମନ୍ତ୍ରଣ। ଠିକ ତ, ଏଇଟା ଠିକ ଆଜ୍ଞା।
ବୁଝିଲ? ବ୍ୟସନ କହିଲେ ଦୁଃଖ।
ବ୍ୟସନ
କହିଲେ ଯଦି ପରିବାରରେ କେହି ଦୁଃଖରେ ପଡ଼ିଥିଲା ବେଳେ କେହି ଜଣେ ଶୁଣିକିରି ଆପେ ଆପେ ଆସେ, ସିଏ ପ୍ରକୃତ ବନ୍ଧୁ।
ପଡୁଥିଲା ବେଳେ ହଁ ବନ୍ଧୁ ନା ଠିକ ଆଉ ଠିକ।
ଦୁର୍ଭିକ୍ଷେ, ଦୁର୍ଭିକ୍ଷ ପଡ଼ିବା ସମୟରେ ରାଜଦ୍ୱାରେ କେହି ଜଣେ ବନ୍ଧା ହେଇକିରି ଗଲେ, ଆରେଷ୍ଟ ହେଲେ, କିମ୍ବା ପରିବାରର କେହି ଜଣେ ମରିଗଲେ, ଏ ସମୟରେ ଯିଏ ଆପେ ଆପେ ପହଞ୍ଚେ, ବିନା ନିମନ୍ତ୍ରଣରେ ପହଞ୍ଚେ, ତାକୁ ହିଁ କୁହାଯାଏ ପ୍ରକୃତ ବନ୍ଧୁ।
ଦୁର୍ଭିକ୍ଷ, ହଁ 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 ମରିଗଲେ, ହଁ ପହଞ୍ଚି, ହଁ। ଆରେ ଶାସ୍ତ୍ର ଶୁଣିଲ ତ, ମହୋତ୍ସବରେ ଏବେ ବିଭିନ୍ନ ପ୍ରକାର ଚାଲିଥିବ ନା। ଆମେ ଯାଇକି ଏଠି ଯଦି ପହଞ୍ଚିବା ବିନା ନିମନ୍ତ୍ରଣରେ, ଚଟକିନି ଖଲି ପକେଇ ଫଟକିନି ଆମେ ଖାଇକି ଆସିବା। ଚଟକିନି ଫଟ
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ସତୀ ତମକୁ ବଡ଼ ଖାଇବା ଚିନ୍ତା ହେଲାଣି,
ଭୋଜି ଭାତ କେତେ କଣ ହଉଥିବ ଏଠି ବାପା, କେତେ କଣ କେତେ ପରିବା ହଉଥିବ, କହୁଛି ତ ଥପ ଥପ ହେଇକିରି।
ତମ ପାଟିରୁ ଲାଳ ବହିଲାଣି। କହିଲେ ସତୀ,
ଆଜ୍ଞା,
କେବଳ ସେଇ ଉତ୍ସବକୁ ଆମେ ବିନା ନିମନ୍ତ୍ରଣରେ ଯିବା ଆଜ୍ଞା, ଯୋଉ ଉତ୍ସବଟା ଜଣକର ନୁହଁ ବହୁ ଲୋକଙ୍କର, ଯୋଉଟା ଗଣ ଉତ୍ସବ ଆଜ୍ଞା, ଯୋଉଟା ଗଣ ଉତ୍ସବ ଅନେକ ଲୋକଙ୍କ ଦ୍ୱାରା ଯୋଉଟା ପରିଚାଳିତ, ସେ ଉତ୍ସବକୁ ଆମେ ବିନା ନିମନ୍ତ୍ରଣରେ ଯାଇପାରିବା।
କୋଉ ସବୁ ବହୁ ଲୋକ ଗଣ ଉତ୍ସବ, ହଁ ହଁ,
କିନ୍ତୁ ବ୍ୟକ୍ତିଗତ ମଣିଷ ଜଣେ ମାନସିକ ପାଲା କରୁଛି ତା ଦୁଆରେ ଆଜ୍ଞା, ସେଠି ଖାଇବା ପିଇବା ବନ୍ଦୋବସ୍ତ ହେଇଛି ଆଜ୍ଞା, ଅନେକ ଲୋକଙ୍କର ପାଲା ଦେଖିବାକୁ ଇଚ୍ଛା ଥିଲେ ସୁଦ୍ଧା ସେ ଯାଉନାହାନ୍ତି, କାରଣ ଗଲା ମାତ୍ରେ ଦେଖିଲେ ସେ ଡାକିବ, ଆରେ ଭାଇ ଆସ ଟିକେ ବସି ପଡ଼ିବ, ପ୍ରସାଦ ସେବନ କରିବ।
ବ୍ୟକ୍ତିଗତ ଜଣେ ହେଇଛି, ହଁ ହଁ, କାହିଁକି ଆସ ଖାଇବାକୁ କାହାକୁ ଭଲ ଲାଗୁଛି?
ଆରେ ମନା କଲେ ଖରାପ, ଆଉ ଗଲେ ମଧ୍ୟ ଯେହେତୁ ଡାକିନି ସିଏ ଅପମାନ।
ହଁ, ଅପମାନ ଅପମାନ।
କେହି କେହି ପାଲା ପ୍ରେମୀ ଖଣ୍ଡେ ଦୂରରେ ଲୁଚିକି ବସିକି ପାଲା ଶୁଣୁଛନ୍ତି।
ଖାଇବାକୁ ମତେ ଡାକିନି, ମୁଁ କାହିଁକି?
ତେଣୁ ବ୍ୟକ୍ତିଗତ ଅନୁଷ୍ଠାନରେ କେବେ ହେଲେ ବିନା ନିମନ୍ତ୍ରଣରେ ପହଞ୍ଚିବା ଉଚିତ ନୁହେଁ।
ହଁ ହଁ ହଁ, ତା ମାନେ ଆପଣ କହିବା ଉଦ୍ଦେଶ୍ୟ ମୋ ବାପାଙ୍କର ଏଇଟା ବ୍ୟକ୍ତିଗତ ଯଜ୍ଞ ଏହା ତ?
ହଁ,
ତେଣୁ ସେ ଯେହେତୁ ନିମନ୍ତ୍ରଣ ଦେଇନାହାନ୍ତି,
ଆମେ ଯାଇପାରିବାନି।
ଆମେ ମୋ କହିବା କଥା କଣ, ଯଦି ଆପଣଙ୍କୁ ଖରାପ ଲାଗୁଛି ମତେ ଟିକେ ଛାଡୁନାହାନ୍ତି।
ଶୁଣ ଆଜ୍ଞା, ଭଗବାନ ଶିବ କହିଲେ ସତୀ, ଇଏ ଗଲା ଗୋଟିଏ କଥା, ଆଉ ୟା ପଛରେ କିଛି କାରଣ ଅଛି।
ତାପରେ ଆଉ କଣ କାରଣ?
ତମ ବାପା ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ଆମକୁ ନିମନ୍ତ୍ରଣ ଦେଲେନି।
ହଁ, ଦେଲେନି,
ତମେ ଯୋଉ କଥା ଶୁଣିଛ, ଦୂତ ଆସିକିରି ଫେରିକି ପଳେଇଲା, ତମ ଭଉଣୀମାନେ ଢାପା ପିଟିଛନ୍ତି।
ଫେରିକି ପଳେଇଛି, ତାମାନେ
ସତ କଥା ହେଲା ଏଇଆ, ତମ ବାପା ଜାଣି ଶୁଣିକି ଆମକୁ ଡାକି ନାହାନ୍ତି।
କଣ? ହଁ, ସ୍ୱାମୀ, ମୋ ବାପା ସେମିତିକା ନୁହଁ, ମୋ ବାପାକୁ ନିନ୍ଦା କରନି। ମୋ ବାପାକୁ ହେଟିକିରି ମୁଁ ଆପଣଙ୍କୁ ବାହା ହେଇଛି।
କହିଲା ଶିବହୀନ ଯଜ୍ଞ କରୁ ଛନ୍ତି ତୁମ୍ଭ ପିତା, ସେ ସ୍ଥାନକୁ ଯିବା ପାଇଁ ତୁମ୍ଭେ କି ସୀତା। ତମ ବାପା ଯୋଉ ଯଜ୍ଞ କରୁଛନ୍ତି, ସେ ଯଜ୍ଞଟିର ନାଁ ହେଲା ଶିବହୀନ ଯଜ୍ଞ।
ହଁ, ଶିବହୀନ ଯଜ୍ଞ ମାନେ
ମତେ ଛାଡ଼ିକିରି ଯଜ୍ଞ ହଉଛି ଆଜ୍ଞା, ଜାଣି ଶୁଣିକି ମତେ ନ ଜଣେଇବା ପାଇଁ, ମତେ ନ ଡାକିବା ପାଇଁ ସେ ଯଜ୍ଞ ହେଇଛି।
ଜାଣିକି ଆପଣଙ୍କୁ ଛାଡ଼ିକିରି, ହଁ, ଏଗୁଡ଼ା ମିଛ କଥା।
ସେ ଯଜ୍ଞଟା ଶିବହୀନ ଯଜ୍ଞ।
ନାଇଁ ନାଇଁ, ମୋ ବାପା ସେମିତିଆ ନୁହଁ।
ସେଇଥିପାଇଁ ତମକୁ ମତେ ଛାଡ଼ିକି ବ୍ରହ୍ମାଣ୍ଡକୁ ସେ ଡାକିଛନ୍ତି।
ହଁ, ନାଇଁ ମା, ଏଗୁଡ଼ା କି କଥା? ମୋ ବାପାଙ୍କର ତମେ କଣ ଭୁଲ କରିଛ ଯେ ସେ ତମକୁ ଛାଡ଼ିକିରି ଗୋଟେ ଯଜ୍ଞ କରିଦେଲେ? ନାଇଁ, ମିଛ କଥା, ମୋ ବାପାକୁ ନିନ୍ଦା କର। ସ୍ୱାମୀ ଶୁଣ, କେତେ କଣ ଦେଇଛି ମୋ ବାପା, କଣ କଣ?
ସତୀ ଶୁଣ, ଅନେକ ଦିନ ତଳେ, ବହୁତ ଦିନ ତଳେ, ଆଜି ପର୍ଯ୍ୟନ୍ତ କଥାଟାକୁ ମୁଁ ଲୁଚେଇକି ରଖିଛି, ତମ ମନ ଦୁଃଖ ହବ ବୋଲି।
ହଁ ହଁ, କଣ କହୁଛ? କଣ ଗୋଟା ହେଇଛି ତମର?
ଭଗବାନ ଶିବ କହିଲେ ତମେ ଦୁଃଖିତ ହବ ବୋଲି ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲି, ତମ ଆଗରେ କହିନଥିଲି।
ହଁ ହଁ, ଖୋଲିଦିଅ ଖୋଲିଦିଅ।
ଆଜି ତମେ ବାଧ୍ୟ କରିବାରୁ ମୁଁ ଖୋଲିକିରି କହୁଛି।
ସ୍ୱାମୀ, କଣ ହେଇଛି?
ଅନେକ ଦିନ ତଳେ ବ୍ରହ୍ମଲୋକରେ ଯଜ୍ଞ ହେଲା, ଆଉ ସେଇ ଯଜ୍ଞରେ ତମ ବାପା ଦକ୍ଷ ପ୍ରଜାପତି ଆସିକିରି ପହଞ୍ଚିଲେ।
ଯଜ୍ଞ ହେଲା। ହଁ ହଁ, ପହଞ୍ଚିଲେ। ହଁ
ସେଇ ଯଜ୍ଞରେ ଅନେକ ଦେବତା, ଦକ୍ଷ, ଗନ୍ଧର୍ବ, କିନ୍ନର ମାନେ ଥିଲେ।
ହଁ, ସେଇଠି ଥିଲେ। ହଁ
ତମ ବାପାଙ୍କୁ ଦେଖି ସବୁ ଦେବତା ମାନେ ଠିଆ ହେଲେ ଆଉ ତମ ବାପାଙ୍କୁ ନମସ୍କାର କଲେ।
ହଁ ହଁ, ଆମ ବାପା ଶ୍ରେଷ୍ଠ। ଆଉ
ତମ ବାପା କିନ୍ତୁ ମାତ୍ର ଦି ଜଣଙ୍କୁ ନମସ୍କାର କଲେ, ବ୍ରହ୍ମାକୁ, ତାଙ୍କ ବାପା ସିଏ ତମ ଜେଜେ, ଭଗବାନ ବିଷ୍ଣୁକୁ।
କାହାକୁ? ହଁ ହଁ, ହେଲା। ହଁ ଜେଜେ। ହଁ ହଁ, ବିଷ୍ଣୁ।
ତାପରେ ମୋ ଆଡ଼େ ଚାହିଁଲେ, ମତେ ନମସ୍କାର କଲେନି ତମ ବାପା।
ହଁ, ତମେ ଜୁଆଇଁ
ଭଗବାନ ଶିବ କହିଲେ ମତେ ତମ ବାପା ନମସ୍କାର କଲେନି,
ଏମିତି କେମିତି କଥାବାର୍ତ୍ତା କରୁଛ ମ? ତମେ ଜୁଆଇଁ, ମୋ ବାପା ଶ୍ୱଶୁର, ସେ ଓଲଟି ତମକୁ ନମସ୍କାର କରିବେ? ଆଉ ଭଲ କଥାବାର୍ତ୍ତା କରୁଛ।
ମୁଁ ମଧ୍ୟ ତାଙ୍କୁ ନମସ୍କାର କଲି ନାହିଁ।
ତମେ ଜୁଆଇଁ, ତମେ ଶ୍ୱଶୁରକୁ ନମସ୍କାର ହେଲନି? ଆ ଭଲ ଅଣ୍ଡିରିପ ତମେ। ଆଉ
ତମ ବାପା ରାଗରେ ଗର୍ଜନ କରିକିରି କହିଲେ, କଣ କହିଲେ?
ହଁ, କଣ କହିଲେ?
କହିଲା ବୃଦ୍ଧ ପିତା ବିଧି ଜୋରା ଜୀର୍ଣ୍ଣ ବୁଦ୍ଧି, ବାହୁଡ଼ି କହିଲେ ଛବି ଛଟା, ବାନର କଣ୍ଠରେ ମୁକୁତା ମାଳକୁ ଲମ୍ବାଇ ପାଉଛି ହଟ ହଟା ମୋର କର୍ମ ଫଟା, ପାରିଜାତେ କଲି ବନ ଲଟା ମୋର କର୍ମ ଫଟା।
କଣ ହେଲା?
ଦକ୍ଷ ପ୍ରଜାପତି ରାଗରେ ଗର୍ଜନ କରିକିରି କହିଲେ,
ଏ
ଆରେ ମୁଁ କରୁଛି ସୃଷ୍ଟି, ଇଏ କରେ ସଂହାର।
ଏ ଦେଖ, ଏ
ମତେ ଅଭିଯୋଗ କଲେ ଭଗବାନ ଶିବ କହୁଛନ୍ତି, ସତୀ ତମ ବାପାଙ୍କର ମୋ ଉପରେ ଯୋଡ଼ାଏ ଅଭିଯୋଗ।
ହଁ ହଁ, ଯୋଡ଼ାଏ ଅଭିଯୋଗ
ଗୋଟାଏ ଅଭିଯୋଗ ହେଲା ମୁଁ ତାଙ୍କୁ ନମସ୍କାର କଲି ନାହିଁ।
ହେଲି। ଆରେ
ଦ୍ୱିତୀୟ ଅଭିଯୋଗ, ସିଏ ପ୍ରଜାପତି, ମାନେ ପ୍ରଜାମାନଙ୍କୁ ଜନ୍ମ ଦେବାଟା ତାଙ୍କର କାମ।
କଣ? ହଁ, କାମ। ହଁ,
ଦକ୍ଷ ପ୍ରଜାପତିଙ୍କ ସ୍ତ୍ରୀର ନାଁଟି ହେଲା ପ୍ରସୂତି।
ପ୍ରସୂତି ପ୍ରସୂତି
ଆଜ୍ଞା, ପ୍ରସୂତି ଶବ୍ଦର ଅର୍ଥ ଜନ୍ମ ଦେବା।
ଠିକ ତାଙ୍କରି,
ଯୋଉ ସ୍ତ୍ରୀ ଲୋକଟି ଜନ୍ମ ପ୍ରଦାନ କରେ, ସନ୍ତାନ ଜନ୍ମ ଦିଏ, ତାକୁ ପ୍ରସୂତି ବୋଲି କୁହାଯାଏ।
ଠିକ। ହଁ, ତାଙ୍କରି ନାଁ ଅନୁସାରେ ମେଡିକାଲରେ ଗୋଟେ,
ଦକ୍ଷ ପ୍ରଜାପତିଙ୍କର ସ୍ତ୍ରୀଙ୍କ ନାଁ ହେଲା ପ୍ରସୂତି।
ହଁ, ତାଙ୍କରି ନାଁ
ତାର କାରଣ ସେ ସବୁବେଳେ କେବଳ ଜନ୍ମ ଦିଅନ୍ତି,
ଜନ୍ମ କରନ୍ତି। ଆଉ
ଜନ୍ମ କରିବାରେ ସହଯୋଗ କରନ୍ତି ଦକ୍ଷ ପ୍ରଜାପତି।
ହଁ ହଁ, ପ୍ରଜାପତି
ତେଣୁ ସେ ପ୍ରଜାମାନଙ୍କର ପତି, ବୁଝିଲ?
ପତି। ହଁ ହଁ ହଁ,
ଦକ୍ଷ ପ୍ରଜାପତି କହିଲା ମୁଁ ଜନ୍ମ ଦିଏ, ମୋ ଜ୍ୱାଇଁ ସଂହାର କରେ।
ଆଚ୍ଛା, ହଁ,
ମୁଁ ଯାହାକୁ ଜନ୍ମ ଦିଏ ବାପା ହେଇଛି ମୁଁ, ମୋରି ଆଖି ଆଗରେ ମୋ ପିଲାଙ୍କୁ ସଂହାର କରେ।
ଆଚ୍ଛା,
କେବଳ ସେଇ ରାଗରେ ମୋ ବିରୁଦ୍ଧରେ ଶିବହୀନ ଯଜ୍ଞ କରିବା ପାଇଁ ସେଇଦିନ ପ୍ରତିଜ୍ଞା କଲେ ତମ ବାପା।
ହଁ, ଆଚ୍ଛା, ତାହେଲେ ଏମିତି ଗୋଟେ ଧନ୍ଦା ହେଇଛି ୟା ଭିତରେ।
ସତୀ ଆଶ୍ଚର୍ଯ୍ୟ ହେଲେ, ସତୀ ହାତକୁ ଯୋଡ଼ିଲେ, କହିଲେ ସ୍ୱାମୀ ଏଇଟା କେମିତି ସମ୍ଭବ ହେଲା?
ଏଇ ହଁ ହଁ, ଏଇ ଏଇଟା କେମିତି ହେଲା?
କହିଲେ ଆପଣ ହେଲେ ମହାଜ୍ଞାନୀ। ସତୀ ପଚାରିଲେ, ହେ ଦେବଦେବ ମହାଦେବ, ଆପଣଙ୍କର ଡମ୍ବରୁ ମଧ୍ୟରୁ, ଡମ୍ବରୁ ଶବ୍ଦରୁ ସୃଷ୍ଟି ହେଇଥିଲା ପ୍ରଥମ ଓଙ୍କାର।
ହଁ, ଏଇ ଓଙ୍କାର
ଭଗବାନ ଶିବଙ୍କ ଡମ୍ବରୁ ପ୍ରଥମେ ଉଚ୍ଚାରଣ କଲା ଓଙ୍କାର।
ଓଙ୍କାର,
ଓଙ୍କାର ହେଲା ଆପଣଙ୍କର ବେଦର ପ୍ରଥମ ବୀଜ ମନ୍ତ୍ର, ଯାହାକୁ ଆପଣଙ୍କର ଭାଗବତ କହିଲେ।
ହଁ, କଣ?
କହିଲା ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ, ବେଦୁ ହୋଇଲା ନାନା ଗତି, ଶବ୍ଦରୁ ପ୍ରଥମ ସୃଷ୍ଟି ହେଲା ଓଙ୍କାର ବୀଜ ମନ୍ତ୍ର।
ହଁ,
ବେଦର ପ୍ରଥମ ମନ୍ତ୍ର ହେଲା ଓଙ୍କାର।
ଓମ୍ ଓମ୍।
ତାରି ଭିତରୁ ବେଦର ଅନ୍ୟାନ୍ୟ ମନ୍ତ୍ର ସବୁ ସୃଷ୍ଟି ହେଲା।
ହଁ,
ତାପରେ କେତେ ପୁରାଣ, କେତେ ଉପନିଷଦ, କେତେ କଣ ତିଆରି ହେଲା।
ସେଇଥିରୁ ସବୁ ସୃଷ୍ଟି ହେଲା।
କହିଲେ ଆପଣ ଏତିକି ଜ୍ଞାନର ଅଧିକାରୀ, ତାହେଲେ ଆପଣ ନିଜ ଶ୍ୱଶୁରକୁ ନମସ୍କାର କଲେନି, ଏଇଟା କେମିତି ସମ୍ଭବ ହେଲା?
ହଁ, ଏଇ ଏଇଟା ଭଲ କଥା ନୁହଁ। ହଁ, ସେ ଶ୍ୱଶୁର ତମେ ସଂହାର କଲ। ହଁ
ଭଗବାନ ଶିବ ଟିକେ ହସିଲେ, କହିଲେ ସତୀ, ମୁଁ ତମ ବାପାଙ୍କୁ ନମସ୍କାର ହେଇଛି।
ହଁ, ହେଇଛ ହେଇଛ କଣ?
ହଁ,
ମୋ ବାପା ଦେଖିପାରିଲେନି?
ତମ ବାପା କିନ୍ତୁ ଜାଣିପାରିଲେନି।
ଏ ଗହଳିରେ ଥିଲେ ତ।
କାହିଁକି?
କାହିଁକି?
ଗହଳି ଯୋଗୁଁ ନୁହଁ, ତମ ବାପା ହେଲେ ଦେହ ଜ୍ଞାନୀ।
ଆଉ ଦେହଜ୍ଞାନୀ ମାନେ
ଭଗବାନ ଶିବ କହିଲେ ମୁଁ ଆତ୍ମଜ୍ଞାନୀ, ତମ ବାପା ଦେହଜ୍ଞାନୀ, ମୁଁ ଶିବ, ମୋର ଦେହ ଅଛି ବୋଲି ମୁଁ ଜାଣେ ନା।
ଜ୍ଞାନୀ। ହଁ, କଣ? ହଁ, କଣ କହୁଛ?
ଆଜ୍ଞା, ଯିଏ ଦେହଜ୍ଞାନୀ ତାର ଦେହ ଅଛି ବୋଲି ସେ ଜାଣେ, ଯିଏ ଆତ୍ମଜ୍ଞାନୀ ତାର ନିଜର ଦେହ ଅଛି ବୋଲି ସେ ଜାଣିପାରେ ନା।
ଏ ମୋ ଦେହଟି ଅଛି। ଏ ନା ବୁଝା ପଡୁନି, କଣ ହେଲା?
ଠିଆ ବୁଝିବୁ।
କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
ଇଏ ଗାଁ ଗହଳି ମାନଙ୍କରେ ଯେତେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହୁଏ, ଏଇଟା ସବୁ ବସନ୍ତ ଋତୁରେ ଆରମ୍ଭ ହୁଏ, ଯାଇକି ଖରା ଦିନେ ସରେ, ନାଇଁ କି ଆଜ୍ଞା?
ଅଷ୍ଟପ୍ରହରୀ। ହଁ ହଁ, ଠିକ ତ। ହଁ, ଠିକ।
ଆଚ୍ଛା, ଖରା ବେଳେ ପ୍ରଚଣ୍ଡ ଖରାରେ ଯେତେବେଳେ ନଗର କୀର୍ତ୍ତନ ହୁଏ, ଆମର ସଂକୀର୍ତ୍ତନ ଭାଇମାନେ ଗାଁ ଦାଣ୍ଡରେ ଚାଲିକି ଯାଆନ୍ତି, ନୁହେଁ?
ହଁ, ହଁ, ଚାଲିକି ଯାଆନ୍ତି। ହଁ ହଁ, ଦିପହର ଖରାରେ।
ଚପଲ ପିନ୍ଧନ୍ତି କି?
ନା ନା, ନାଇଁ ନାଇଁ।
ଚପଲ ପିନ୍ଧନ୍ତି। ଆଚ୍ଛା, ମାଟି ତାତିଯାଏ, ମୁଣ୍ଡ ଉପରେ ମୁଣ୍ଡ ଫଟା ଖରା, ସୂର୍ଯ୍ୟଙ୍କର ପ୍ରବଳ ତାତି, ଏପଟେ ବାଲି ତାତିଯାଏ, ପାଦ ପୋଡ଼ିଯାଏ, ତଥାପି ସେଇଥିରେ ନଗର କୀର୍ତ୍ତନରେ ଚାଲିକିରି ଯାଆନ୍ତି ସଂକୀର୍ତ୍ତନିଆ ଭାଇମାନେ।
ହଁ, ଖରା, ହଁ, ଏଇ, ହଁ ଆଜ୍ଞା, ଭକ୍ତି ଭକ୍ତି।
ତାଙ୍କ ଗୋଡ଼ ପୋଡ଼ିଯାଏ କି? ତର ତର ହୁଅନ୍ତି କି?
ନାଇଁ ନାଇଁ ନାଇଁ।
କାହିଁକି ଏମିତି ହୁଏ? କହିଲା ଅଛି କି ନାହିଁ ନିଜ ଦେହି,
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 ଆଜି ଉଭୟ ମତ ନ ଜାଣଇ।
ଉଭୟ ମତ ନ ଜାଣଇ। କଣ ହେଲା?
ଆଜ୍ଞା, ସେତେବେଳେ ସଂକୀର୍ତ୍ତନ ଭାଇମାନେ ଦେହ ଜ୍ଞାନ ବିବର୍ଜିତ ହେଇଯାଆନ୍ତି।
ଏ କାହିଁ କହିଲ?
ଆଜ୍ଞା, ଦେହ ଜ୍ଞାନ ତାଙ୍କର ରହେନି, ଆତ୍ମଜ୍ଞାନ ଉଦୟ ହେଇଥାଏ।
କାହିଁ କହିଲ? ଅରୁଆ ଖାଇବି ଅଷ୍ଟପ୍ରହରୀ ଯୋଉ ଅରୁଆ ଖାଇଦେବୁ ପ୍ରତିଦିନ, ତୋ ଦେହ ଜ୍ଞାନ ଟୋଟାଲି କିଛି ଜାଣିପାରିବୁନି। ଅରୁଆ।
ଆଚ୍ଛା, ତତେ ମୁଁ ଖାଇବାକୁ ଦେବି ଅରୁଆ, ନିଆଁ ଜଳା ହବ, ତତେ କହିବି ତୁ ଅରୁଆ ଖାଇଲୁ, ତୁ ଏମିତି ଯେତେ ଦିନ ଖାଇବୁ ଅରୁଆ ମୁଁ ତତେ ଦେବି।
ଅରୁଆ ଡାଲମା। ହଁ ହଁ ହଁ, ହଁ ହଁ,
ନିଆଁ ଜଳା ହବ, କୋଇଲା ନିଆଁ, ତୁ ତା ଭିତରେ ହାତ ପୁରେଇବୁ।
ସାଙ୍ଗ ହେଇକି ଭର୍ତ୍ତି କରିବା ଦି ଜଣ ଯାକ।
କାହିଁକି? ତୁ ପରା କହିଲୁ ଅରୁଆ ଖାଇଲେ କିଛି ହବନି ବୋଲି।
ଅରୁଆ
ଅରୁଆ ଖାଇଦେଲେ ଆଉ ତାତିବନି ଗୋଡ଼।
ସେ ଯୋଉ ଅରୁଆ ଖାଇକିରି ସେ ଯୋଉ ଭାବଟା ଆସୁଛି କେମିତି?
ଆରେ ଯୋଉମାନେ ଝାମୁରେ ଚାଲୁଛନ୍ତି ରଡ଼ ନିଆଁରେ, ରଡ଼ ନିଆଁରେ ପାଦରେ ଚାଲିକି ଯାଉଛନ୍ତି, ସେମାନେ ଅରୁଆ ଖାଇ ଦଉଛନ୍ତି ବୋଲି ତାଙ୍କର କିଛି ହଉନି?
ହଁ, ଯାଉଛନ୍ତି
ମୂର୍ଖ କୋଉଠିକାର।
କେମିତି? କଣ ଆତ୍ମଜ୍ଞାନ?
ସେଇଟା ହେଲା ଆତ୍ମଜ୍ଞାନ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣ।
ଏ
ଭଗବାନ ଶିବ କହିଲେ, ଯଦି ମୋର ଦେହ ଜ୍ଞାନ ଥାନ୍ତା ତାହେଲେ ମୁଁ ଲଙ୍ଗଳା ହେଇକିରି ବୁଲି ପାରନ୍ତିନି, ମତେ ଲାଜ ଲାଗନ୍ତା।
ଏ ଥାନ୍ତା, ଏ ଠିକ ତ, ନିଶ୍ଚିତ।
ୟା ଲଙ୍ଗଳା ହେଇକିରି ବୁଲନ୍ତି କୋଉମାନେ?
କୋଉମାନେ?
ନା ଯିଏ ଆତ୍ମଜ୍ଞାନୀ, ଦ୍ୱିତୀୟରେ ଯିଏ ବଦ୍ଧ ପାଗଳ।
ବେଶ, ହଁ ହଁ, ଭାଇଆ ଭାଇଆ ଲଙ୍ଗଳା ହେଇକି
ଯିଏ ବାଇଆ ସିଏ ଲଙ୍ଗଳା ହେଇକି ବୁଲିବ, ଯିଏ ଆତ୍ମଜ୍ଞାନୀ ସିଏ ଲଙ୍ଗଳା ହେଇକି ବୁଲିବ।
ବୁଲିବ।
ଯାହାର ଦେହ ଜ୍ଞାନ ଥବ, ଲୁଗା ନ ପିନ୍ଧିଲେ ତାକୁ ଲାଜ ଲାଗିବ।
ଏ ଏ ସ୍ୱାମୀ, ସ୍ୱାମୀ, ତାହେଲେ ଆପଣଙ୍କର ଦେହ ଜ୍ଞାନ ଯୋଗୁଁ ଆପଣ ଲୁଗା
ବୁଝିଲ? ହୁଁ। ମୋର ମୁଣ୍ଡ ଅଛି ବୋଲି ମୁଁ ଜାଣେ ନା, ମୁଣ୍ଡ ଅଛି ବୋଲି ମୁଁ ଜାଣେ ନା।
କଣ କହୁଛ ମ? ଆପଣ ଜାଣିନାହାନ୍ତି ଆପଣଙ୍କର ମୁଣ୍ଡ?
ଯଦି ମୁଣ୍ଡ ଅଛି ବୋଲି ମୁଁ ଜାଣୁଥାନ୍ତି, ତାହେଲେ ପାନିଆ ମାରିକିରି ମୁଣ୍ଡକୁ ମୁଁ ସାଇଜ କରନ୍ତି।
ହଁ ହଁ, ଜଟଗୁରା ହେଇଯାଇଛି।
ଆଜ୍ଞା, ମୋ ମୁଣ୍ଡ କାହିଁକି ଜଟା ହେଇଥାନ୍ତା?
ହଁ, ଠିକ ତ।
ସମସ୍ତେ କାହିଁକି ଶିବଙ୍କୁ କହୁଥାନ୍ତେ ଜଟାଧାରୀ ବୋଲି, ଜଟିଆ ବୋଲି କାହିଁକି କହୁଥାନ୍ତେ?
ହଁ, ଏ ହଁ, ପାନିଆ ବାଜୁନି ବୋଲି ତ। ଆଉ
ମୋର ମୁଣ୍ଡ ଅଛି ବୋଲି ମୁଁ ଜାଣେ ନା,
ଦେଖିଲ, ମୁଣ୍ଡ ଅଛି ବୋଲି ଜାଣୁନାହାନ୍ତି।
ମୋର ମୁଣ୍ଡ ଅଛି ବୋଲି ମୁଁ ଜାଣେ ନା, ମୋର ହାତ ଅଛି ବୋଲି ମୁଁ ଜାଣେ ନା, ମୋର ଗୋଡ଼ ଅଛି ବୋଲି ମୁଁ ଜାଣେ ନା, ମୋର ଦେହ ଅଛି ବୋଲି ମୁଁ ଜାଣେ ନା।
କି ଭାବ! ହେ ଭଗବାନ! ଏ ବାহ!
ଯଦି ମୁଁ ଜାଣେନି, ଯେତେବେଳେ ମୁଁ ନମସ୍କାର କରିବି ସେତେବେଳେ ଅନ୍ୟମାନଙ୍କ ପରି ହାତକୁ ଯୋଡ଼ିବି କି?
ହଁ ହଁ ହଁ, ଦେହ ଜ୍ଞାନ।
ମୋର ତ ହାତ ଅଛି ବୋଲି ମୁଁ ଜାଣିନି, ନମସ୍କାର କରିବା ପାଇଁ ହାତକୁ ଯୋଡ଼ିବି କେମିତିଆ?
ହଁ ହଁ, ଏ ସ୍ୱାମୀ,
ମୁଣ୍ଡକୁ ନୁଆଇବି କେମିତିଆ?
ଆଉ ନମସ୍କାର କେମିତି ହେଲା ମ?
ମୁଁ ନମସ୍କାର ହେଲି ଆତ୍ମାରେ।
ତା କେମିତି ହେଇଛ ମ? ଆତ୍ମାରେ ମାନେ?
ଆତ୍ମାରେ।
ଆତ୍ମାରେ ନା ନା, ଏ
ଆତ୍ମାକୁ ଦେଖି ହୁଏ ନା, ଆତ୍ମାକୁ ଦେଖେଇ ହୁଏ ନା। ଓଡ଼ିଆ ଭାଗବତ କହିଲେ, କହିଲା ଆତ୍ମାକୁ ଆତ୍ମା ଯେବେ ସ୍ମରେ,
କଣ?
ପରମାନନ୍ଦରେ ବିହରେ। ଭଗବାନ ଶିବ କହିଲେ, ମୋ ଶ୍ୱଶୁର ଦକ୍ଷ ପ୍ରଜାପତିଙ୍କର ହୃଦୟରେ ସ୍ୱୟଂ ପରମାତ୍ମା ବିଦ୍ୟମାନ, ବ୍ରହ୍ମ।
କହିଲେ, ହଁ ହଁ, ବ୍ରହ୍ମ
ସମସ୍ତଙ୍କ ହୃଦୟରେ ବ୍ରହ୍ମ ଅଛନ୍ତି, ମୋ ଶ୍ୱଶୁରଙ୍କ ହୃଦୟରେ ମଧ୍ୟ ଅଛନ୍ତି।
ତାଙ୍କ ହୃଦୟରେ ଅଛନ୍ତି।
ମୁଁ ତାଙ୍କରି ହୃଦୟରେ ଥିବା ପରମ ବ୍ରହ୍ମକୁ ଲକ୍ଷ୍ୟ କରି ମୋର ଆତ୍ମାରେ ମୁଁ ପ୍ରଣାମ କଲି।
ହଁ ହଁ, ଓ ଭିତରେ, ହଁ,
ହାତ ଲାଗିଲାନି, ଗୋଡ଼ ଲାଗିଲାନି, ମୁଣ୍ଡ ହଲଚଲ ହେଲାନି, ମୁଁ ଆତ୍ମାରେ ପ୍ରଣାମ କରିଦେଲି।
ନାଇଁ, ଭିତରେ ଭିତରେ। ଆଉ
କହିଲା, ଦେହ ଜ୍ଞାନୀ ଶ୍ୱଶୁର ମୋ ବୁଝି ନ ପାରିଲେ, ନମସ୍କାର କଲି ନାହିଁ ବୋଲି କ୍ରୋଧ କଲେ। ରହ ଆଜ୍ଞା, କ୍ରୋଧ କଲେ ଶ୍ୱଶୁର ଦକ୍ଷ ପ୍ରଜାପତି, କାହିଁକି ନା ମୁଁ ନମସ୍କାର କଲିନି ବୋଲି ସେ ଭାବିଲେ।
ହଁ,
ଇଏ ଗଲା ଗୋଟିଏ କଥା।
ତାପରେ କଣ?
ଦ୍ୱିତୀୟ କଥା, ମୋ ଶ୍ୱଶୁର ଯଦି ହେଲେ ସୃଷ୍ଟିକର୍ତ୍ତା, ତାହେଲେ ମୁଁ କାହିଁକି ସଂହାରକର୍ତ୍ତା?
ହଁ ହଁ ହଁ, ସେ ଜନ୍ମ ଦେବେ, ଇଏ କାହିଁ ମାରିବେ?
ସତୀ ଶୁଣ,
ଆଜ୍ଞା କହୁନାହାନ୍ତି, ଉଠୁନା, କହୁନାହାନ୍ତି,
ନ ଉଠିଲେ ମୁଁ କହିବିନି।
ନାଇଁ ନାଇଁ, କହୁନାହାନ୍ତି। ସଦାବେଳେ ମୁଁ କଣ ସତ୍ୟ ହଉଥିଲି ତାକୁ?
ନାଇଁ ନାଇଁ, ତମେ ହବ ସତୀ।
ହଉ କହ, କହୁନାହାନ୍ତି।
ଶୁଣ, ପ୍ରତିବର୍ଷ ବର୍ଷା ଋତୁରେ କେତେ ବେଙ୍ଗ ଫୁଲା ଜନ୍ମ ନିଅନ୍ତି ଟିକେ ଭାବିଲ।
ଏଇ ଏ ପ୍ରବଳ ଗଦା ନଈ, ଓ ଆହା, ଯୁଆଡ଼େ ଯିବ
ନଈ, ପୋଖରୀ, ଗଡ଼ିଆ, କୂଅ, ଯୁଆଡ଼େ ଦେଖିବୁ ଖାଲି ମାଳ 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 ବେଙ୍ଗ ଫୁଲା।
ଏ ଯୋଉ ବ୍ୟଙ୍ଗ ଫୁଲା
ଆଚ୍ଛା, ମନେକର ସବୁଯାକ ବେଙ୍ଗ ଫୁଲା ବଞ୍ଚିକି ରହିବେ, ଗୋଟେ ମରିବେନି।
ବଞ୍ଚିବେ, ମରିବେନି?
ସବୁଯାକ ବେଙ୍ଗ ଫୁଲା ବଡ଼ ହେବେ ଆଉ ବେଙ୍ଗ ହେବେ।
ହଁ,
ଗୋଟାଏ ବେଙ୍ଗ 3 ବର୍ଷ ବଞ୍ଚେ।
3 ବର୍ଷ
ଏମିତି 3 ବର୍ଷର ସବୁଯାକ ବେଙ୍ଗ ଫୁଲା ଗୋଟିଏ ମରିବେନି, ସବୁଯାକ ବଞ୍ଚିବେ।
ଏମିତି ବଞ୍ଚିକି ରହିବେ,
ତାହେଲେ କ'ଣ ହବ?
ତା ପୋଖରୀରେ ପାଣି
ଆପଣ ଯୋଉ ଜାଗାରେ ବସିଛନ୍ତି ସେଠି ଆପଣ ଆଉ ବସିନଥିବେ, ସେଠି ହାତେ ଉଚ୍ଚାରେ ଥିବେ ବେଙ୍ଗ ଉପରେ ବେଙ୍ଗ, ବେଙ୍ଗ ଉପରେ ବେଙ୍ଗ।
ନାଇଁ, ତାପରେ ମରୁନାହାନ୍ତି ତ।
ଯଦି କେହି ନ ମରିବେ ତାହେଲେ ସଂଖ୍ୟା ଏତେ ବଢିଯିବ, ଖାଲି ବେଙ୍ଗ ଫୁଲାରେ ଜଗତ ପୁରିଯିବ।
ହଁ ହଁ
ଆଉ ଅନ୍ୟାନ୍ୟ ଯୋଉ ଲକ୍ଷ ଲକ୍ଷ କୋଟି କୋଟି ପ୍ରକାରର ଜୀବ ଅଛନ୍ତି ତାଙ୍କ ପାଇଁ ଆଉ ଜାଗା ନଥବ।
ହଁ ହଁ, ତେଣୁ ଜନ୍ମ ଯେତିକି ମୃତ୍ୟୁ ସେତିକି, ଆଉ ବାଟ ସେ ଆଉ।
ଭଗବାନ ଶିବ କହିଲେ, ଯଦି ମୁଁ ସଂହାର ନ କରିବି ତମ ବାପା କେବେ ସୃଷ୍ଟି କରିପାରିବେ ନା।
ହଁ
ମୁଁ ସଂହାର କରୁଛି ବୋଲି ଦକ୍ଷ ପ୍ରଜାପତି ସୃଷ୍ଟି କରିପାରୁଛନ୍ତି।
ହଁ, ନହେଲେ ଜାଗା ମିଳନ୍ତାନି ଆଉ ସୃଷ୍ଟି।
ଏଇ ତତ୍ତ୍ୱକୁ ତମ ବାପା ବୁଝି ନାହାନ୍ତି ବୋଲି ମୋ ଉପରେ ରାଗି ମୋ ବିରୁଦ୍ଧରେ କରିଛନ୍ତି ଶିବହୀନ ଯଜ୍ଞ।
ହଁ ହଁ, ସ୍ୱାମୀ,
ସେଦିନ ହାତକୁ ଯୋଡ଼ିଲେ ଆଜ୍ଞା ସତୀ, କହିଲେ ସ୍ୱାମୀ, ମୋ ବାପା ବୁଝିପାରିନାହାନ୍ତି, ବୁଝିପାରିନାହାନ୍ତି ବୋଲି ଆପଣଙ୍କ ବିରୁଦ୍ଧରେ ଶିବହୀନ ଯଜ୍ଞ କରିଛନ୍ତି।
ହଁ ସ୍ୱାମୀ, କଣ ହେଲା? ବୁଝିପାରୁନାହାନ୍ତି ତ? ହଁ ହଁ, ଯଜ୍ଞ କରିଛନ୍ତି ଆଉ।
ଆପଣ ନଗଲେ ନାହିଁ, ମତେ ଅନୁମତି ଦିଅନ୍ତୁ, ମୁଁ ଯିବି, ମୋ ବାପାଙ୍କୁ ସବୁ କଥା ବୁଝେଇଦେବି।
ହଁ, ଖାଲି ମତେ ଟିକେ କହ। ବେଶ, ହଁ
ଆପଣ କେମିତି ନମସ୍କାର କଲେ ବୁଝେଇଦେବି, ଆପଣ କାହିଁକି ସଂହାର କରନ୍ତି ସେ କଥା ମଧ୍ୟ ବୁଝେଇଦେବି, ଆପଣଙ୍କ ଶ୍ୱଶୁର ଜ୍ୱାଇଁଙ୍କର କଳି ଏଇଟାକୁ ମୁଁ ମୀମାଂସା କରିଦେବି।
ହଁ ହଁ, ବୁଝେଇଦେବି, କଳିଟାକୁ ମୀମାଂସା କର, ମେଳେଇଦେବି ତ।
କାହିଁକି ନା ମୁଁ ହେଲି ଝିଅ, ଦୁହିତା, ଦୁହିତା ଦୁଇ କୂଳକୁ ହିତା।
ଝିଅ ପରା, ହଁ, ଦୁହିତା।
ମୋର ବାପ ହର, ମୋର ସ୍ୱାମୀ ହର, ଏ ଦିଟାକୁ ମୁଁ ସଂଯୋଗ କରିବାର ଦାୟିତ୍ୱ ହେଲା ମୋର।
ଏଇ ଠିକ,
ତେଣୁ ହେ ମୋର ପୂଜ୍ୟ ସ୍ୱାମୀ, ଦୟାପୂର୍ବକ ମତେ ଅନୁମତି ଦିଅନ୍ତୁ, ମୁଁ ଯାଇକିରି ମୋ ବାପାଙ୍କୁ ବୁଝେଇଦେବି।
ହଁ ହଁ ହଁ, ହଉ, ଖାଲି ଅର୍ଡର ଟିକେ ଦିଅ, ମୁଁ କେମିତି ଯାଇକି ଟିକେ ଖାଲି ପଳେଇ ଆସିବି। ସ୍ୱାମୀ, ତମ ଶ୍ରୀମୁଖରୁ ଟିକେ ବାହାର କରିଦିଅ କଥା।
ଭଗବାନ ଶିବ କହିଲେ, ଅନୁମତି ତମକୁ ଦେଇପାରିବିନି।
ହଁ, କଣ ହେଲା?
କାହିଁକି ନା ତମେ ଗଲେ ବିପଦରେ ପଡ଼ିବ ସେଠି, ତମ ବାପା ମା ତମକୁ ଝିଙ୍ଗାସ କରିବେ, ତମକୁ ଭଲ ପାଇବେନି, ତମକୁ ନିନ୍ଦା କରିବେ, ତମକୁ ଘୃଣା କରିବେ, ତମକୁ ଯାଛାତା ଗାଳି କରିବେ।
କାହିଁକି ବିପଦ? ଆଉ କଣ ଝିଙ୍ଗାସ କରିବେ? କିଏ କହିଲା? ଗୋଟେ ନୁହଁ, ମୋ ବାପାଙ୍କୁ ଚିହ୍ନିନ, ମୋ ବୋଉ ଅତି ବଢିଆ, ମତେ କେହି କିଛି କହିବେନି, ଆଦର କରିକି ନେଇକିରି ମତେ ବସେଇବେ। ଆରେ ମୁଁ ପୁରା କୋଳ ପୋଛା ଝିଅ, ନାଷ୍ଟ ଝିଅ। ସ୍ୱାମୀ,
ଆମ ସୁର ଭାଇ ଭଳିଆ କହୁଛି ଆଉ କଣ? କହିଲା ମୋ ବାପା ଭାରି ବଢିଆ, କହିଲା ଭାରି ଭେରି ଗୁଡ, ଭାରି ବଢିଆ।
ହଁ, ବଢିଆ, ଭେରି ଗୁଡ, ଭାରି ବଢିଆ, ହଁ, ମାଡ଼ି ଚାଲ।
ହଁ, ଭାଗବତକାର ବ୍ୟାସ କହିଲେ, ଭଗବାନ ଶିବ ବୁଝେଇ ଦେଲେ, କହିଲେ ବ୍ୟକ୍ତମ ତମୁତ୍କଷ୍ଟ ଗତେ ହେ ପ୍ରଜାପତେ ହେ,
ହଁ ହଁ, କଣ କହିଲେ?
ପ୍ରିୟାତ୍ମଦାନଂ ଅସି ଶୁଭ୍ରୁ ସମ୍ମତା ଅଥାପି ମାନଂ ନ ପିତୁଃ ପ୍ରପଶ୍ୟସେ। ଆଜି ମଦାଶ୍ରୟାତ କହ ପରିତପ୍ୟତେ ଯତ।
କଣ ଏତେ ଲମ୍ବଉଛି ଖାଇବା ନା?
ଆଜ୍ଞା, ଭଗବାନ ଶିବ କହିଲେ, କଣ କହିଲେ?
ହଁ, କଣ କହିଲେ?
କହିଲେ, ସତୀ,
ଆଜ୍ଞା।
ତମ ବାପ ମା ତମକୁ ଦେଖିଲେ ମଧ୍ୟ ଭଲ ପାଇବେ ନାହିଁ।
କିଏ କହୁଛି?
ତମେ ସାନ ଝିଅ, ତମକୁ ତମ ବାପା ମା ଆଗରୁ ଭଲ ପାଉଥିଲେ।
ହଁ, ମୋ ସାନ ଝିଅ ପରା। ଅତି ଆଦର କରନ୍ତି।
ତମ ଧାରଣା ଯେ ତମ ବାପାଙ୍କୁ ଦେଖିଦେଲେ ବା ତମ ବାପା ମା ତମକୁ ଦେଖିଦେଲେ ତାଙ୍କ ମନ ଭିତରେ ରାଗ କମିଯିବ, ସିଏ ତମକୁ ଗେହ୍ଲା ଝିଅ ବୋଲି ଭାବିକିରି କୁଣ୍ଢେଇ ପକେଇବେ।
ହଁ ହଁ, ଖୁସି ହେଇଯିବେ। ଓଳେଇକିନା ତମେ ଯୋଉ ମୋ ବୋଉ ଟେକି ନେଇଯିବ, ମୋ ବୋଉ ଟେକି ନେଇ।
ନାଇଁ ନାଇଁ ସତୀ, ସେମିତି ହବନି।
ଆଉ
ତମ ବାପାଙ୍କ ରାଗଟା ତମ ଉପରେ ନୁହଁ, ତମ ବାପାଙ୍କ ରାଗଟା ମୋ ଉପରେ।
ଆଉ ଆପଣଙ୍କ ଉପରେ।
ଭଗବାନ ଶିବ କହିଲେ, ତମ ବାପା ମୋ ଉପରେ ରାଗିଛନ୍ତି, କିନ୍ତୁ ତମ ବାପା ମୋ ବିରୁଦ୍ଧରେ କିଛି କରିପାରିବେନି, କାରଣ ମୁଁ ସବଳ, ତମ ବାପା ହେଲେ ଦୁର୍ବଳ, ସେ ମୋର କିଛି କରିପାରିବେନି।
ଠିକ ହଁ, ତମର କିଛି କରିପାରିବେନି। କଣ କହୁଛ? ତମର କିଛି କରିପାରିବେ
କହିଲା, ମୋ ଉପରେ ଥିବା ସବୁ ଯାକ ରାଗ ତୁମ୍ଭ ଉପରେ ଝାଡ଼ିବେ, ମୋର ଅପମାନ ସହି ନ ପାରିବ ସତୀ ପ୍ରାଣ ପ୍ରିୟା ଲବେ। ଭଗବାନ ଶିବ କହିଲେ, ସତୀ,
ଆଜ୍ଞା?
ତମ ବାପା ମୋ ବିରୁଦ୍ଧରେ ତମ ଆଗରେ କହିବେ, ତମେ ମୋର ଅପମାନକୁ ସହିପାରିବନି, ସେତେବେଳେ ତମେ ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବ, ତେଣୁ ମୁଁ ତମକୁ କେବେ ଛାଡ଼ିବିନି।
ନାଇଁ ମୋ ବାପା। ସ୍ୱାମୀ, ମୋ ଭଉଣୀମାନେ ପରା ସିଆଡ଼େ ଅପେକ୍ଷା କରିଛନ୍ତି।
ସେମାନେ ଫେରିଯାଆନ୍ତୁ, ତମେ କେବେ ଯାଇପାରିବନି।
ସ୍ୱାମୀ।
ଯେତେବେଳେ ଭଗବାନ ଶିବ ମନା କରିଦେଲେ, ଆଖିରୁ ଲୁହ ଝରେଇକିରି କାନ୍ଦିଲେ ସତୀ।
ହଁ, ସତୀ କାନ୍ଦିବେ।
ନୟନୁ ଝରିଲା ଲୋତକ, କାନ୍ଦି କହିଲେ ସତୀ, ବିରୂପା ମତେ ମୋ ଜନନୀ, ମୁଁ ଯେ ହୀନା। ଆଖିରୁ ଲୁହ ଝରେଇ କାନ୍ଦି କାନ୍ଦି କହିଲେ, ସତୀ, ମୁଁ ଭାଗ୍ୟହୀନା, ମୋର ବାପ ମା ମୋ ବିରୁଦ୍ଧରେ, ମୋର ବାପ ମା ମୋର ବିରୁଦ୍ଧାଚରଣ କରୁଛନ୍ତି, ମୁଁ ହତଭାଗିନୀ ଝିଅଟା, ସମସ୍ତେ ଯାଉଛନ୍ତି, ମୋର ବାପାଙ୍କ ଯଜ୍ଞ ଦେଖିବା ପାଇଁ ମୋ ଭାଗ୍ୟରେ ନାହିଁ।
ନାହିଁ ମୋ ବାପା।
ଯେତେବେଳେ ମନ ଦୁଃଖରେ ସତୀ କାନ୍ଦିଲେ, ଭଗବାନ ଶିବ ଏତେ କଠୋର, ତଥାପି ତାଙ୍କ ଆଖିରୁ ଦିଟୋପା ଲୁହ ଝରିଲା।
ଖସି ପଡ଼ିଲା ଲୁହ।
ଭଗବାନ ଶିବ କହିଲେ, ସତୀ,
ସ୍ୱାମୀ
କାହିଁ କାନ୍ଦୁଛ? ଏଇ ବାପ ଘରକୁ ଛାଡ଼ିଲିନି ବୋଲି କାନ୍ଦୁଛ? ସତୀ, ତମେ ଯିବ ବାପ ଘରକୁ,
ଯିବି।
ମୁଁ ଅନୁମତି ଦଉଛି, ତମେ ତମ ଭଉଣୀମାନଙ୍କ ସାଙ୍ଗରେ ବାପ ଘରକୁ ଯିବ।
ବର୍ଷା ସ୍ୱାମୀ, ମୋ ସ୍ୱାମୀ ଏକ ନମ୍ବର।
ଶୁଣ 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 ଶୁଣ,
ସ୍ୱାମୀ, ମୁଁ ଯାଉଛି ତାହେଲେ, ମୁଁ ଯାଉଛି।
କାହା ସାଙ୍ଗରେ ଯିବ?
ମୋ ଭଉଣୀ ମାନେ ଅପେକ୍ଷା କରିକି ଅଛନ୍ତି।
ନାଇଁ, ଭଗବାନ ଶିବ କହିଲେ, ତମ ଭଉଣୀମାନଙ୍କ ସାଙ୍ଗରେ ମୁଁ ତମକୁ ଛାଡ଼ିବିନି, ତମେ କାହା ସାଙ୍ଗରେ ଯିବ?
ଆଉ କି କଥା ସେ? ଆଉ କଣ ଭିଣେଇଙ୍କ ସାଙ୍ଗରେ ଯିବି?
କହିଲା, ପ୍ରମଥ ଗଣ ସଙ୍ଗେ କର ଗମନ, ଆଉ ପ୍ରମଥ ଗଣ ସଙ୍ଗେ କର ଆଉ ଏମନ୍ତ ବୋଲି ଦେଲେ ଶ୍ରୀ ପଞ୍ଚାନନ। ଆଜ୍ଞା, ନାଁ ଟିକେ କଣ କୁହନ୍ତୁ ଟିକେ? ଦିଲ୍ଲୀ ବାବୁ। ହଉ, ଭଗବାନ ଶିବ, ମା ସତୀ, ଦେବଦେବ ପଞ୍ଚାନନ ଦିଲ୍ଲୀ ବାବୁଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ, ସର୍ବ ଅରିଷ୍ଟ ଖଣ୍ଡନ ପୂର୍ବକ ସକଳ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଉ ହଉ ପ୍ରଭୁ ପ୍ରଭୁ।
ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି।
ହରି। ଆଉ କିଏ କଣ ଦବା କଥା ଦେଇଦେ, ଆମେ ଆଉ ରହିପାରିବୁନି, ପଳେଇବୁ ଏଥର।
ଯାଉନୁ, ତତେ କିଏ ମନା କରୁଛୁ କି?
ଭୋଜି ସରିଲାଣି ସିଆଡ଼େ, ତା ବ୍ୟବସ୍ଥା ହବ ନା ଫେରେ। ଆଉ
ଶୁଣ, ଭଗବାନ ଶିବ କହିଲେ, ଭଗବାନ ଶିବ କହିଲେ, ସତୀ
ଅଛି ତ। ହଁ ହଁ, ଆଜ୍ଞା,
ତମେ ଯାଅ, କିନ୍ତୁ କାହା ସାଙ୍ଗରେ ଯିବ?
ମୋ ଭଉଣୀମାନଙ୍କ ସାଙ୍ଗରେ।
ନାଇଁ, ମୁଁ ଜାଣିଛି ତମକୁ ତମ ବାପ ଘରେ ବିପଦ ପଡ଼ିବ, ସେଥିପାଇଁ ତମ ଭଉଣୀମାନେ ନୁହଁ, ମୋର ଶିବଗଣଙ୍କ ସହିତ ତମେ ଯିବ।
ଆଉ ଆଉ ଶିବଗଣ?
ମୋର ଯେତେ ଶିବଗଣ ଅଛନ୍ତି, ପ୍ରମଥଗଣ ଅଛନ୍ତି, ସେଇମାନଙ୍କ ସାଙ୍ଗରେ ତମେ ଯିବ।
ଏଇ ଯୋଉ ଭୂତ ପ୍ରେତ, ହଉ, ଭଲ କଥା।
ଯେତେବେଳେ ବିପଦ ପଡ଼ିବ ସେତେବେଳେ ମୋର ପ୍ରମଥଗଣ ତମକୁ ରକ୍ଷା କରିବେ।
ସ୍ୱାମୀ, ଏଇଟା ବଢିଆ କଥା କହିଲେ, ଏଇଟା ଠିକ ମନକୁ ଆସିଲା। ମୋ ଭଉଣୀମାନଙ୍କ ସାଙ୍ଗରେ ଯିବିନି, ଭୂତ ପ୍ରେତ ମାନଙ୍କ ସାଙ୍ଗରେ ନେଇ ମୋ ବାଟରେ ମୁଁ ଯିବି। ଯେତେବେଳେ ବିପଦ ପଡିବ ସିଏ ସାହାଯ୍ୟ କରିବେ, ଆଉ କଣ?
ଯାଉନା, ଯା।
ଚା ଟିକେ ଆଉ ଚା ଖାଉନ।
ଏବେ ତମେ ଯାଉନା। ରହ, ମୁଁ ଖାଇବି।